ହଁ ଦଇ ଭାଇ, ନିଜେ ନିଜେ ଖୋଲିକି ଗାଆନ୍ତୁ। ହ୍ୟାଲୋ ଦଇ ଭାଇ, ନିଜେ ଅନମ୍ୟୁଟ୍ ହୁଅନ୍ତୁ। ହ୍ୟାଲୋ ଦଇ ଭାଇ, ନିଜେ ଅନମ୍ୟୁଟ୍ ହୋଇକି ଆପଣ ଗାଆନ୍ତୁ।
ହ୍ୟାଲୋ କରୁଣା ଭାଇ, ଶୁଭୁଛି? ହ୍ୟାଲୋ।
ଠିକ୍ ଅଛି, ଠିକ୍ ଅଛି।
ଶୁଭୁଛି ଭାଇ?
ହଁ।
ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି।
ହଁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ମାଙ୍କ ଚରଣ ଏକ ମାତୃବନ୍ଦନା। ଏହାକୁ ଲେଖିଛନ୍ତି କରୁଣାକର ଭାଇ। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଗଢ଼ିବା ପାଇଁ। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଗଢ଼ି ନିର୍ଭରଶୀଳ ଜୀବନ ବଞ୍ଚିଲେ, ନିର୍ଭରଶୀଳ ଜୀବନ ବଞ୍ଚିଲେ ପୂର୍ଣ୍ଣାଙ୍ଗ ହୋଇବା ଭାଇ, ପୂର୍ଣ୍ଣାଙ୍ଗ ହୋଇବା ଭାଇ। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଗଢ଼ିବା ପାଇଁ ମା, ନିଜକୁ ଗଢ଼ିବା ପାଇଁ। ମନ ପ୍ରାଣ ଦେହେ ଗହନ ବନରେ ଚାଲିଛି ସଂଗ୍ରାମ ନୀତି, ଚୈତ୍ୟ ଆଲୋକେ ସଜାଡୁଛି ମୁହିଁ, ଚୈତ୍ୟ ଆଲୋକେ ସଜାଡୁଛି ମୁହିଁ, ଅଦେଖା ନ ରହୁ କିଛି, ଅଦେଖା ନ ରହୁ କିଛି। ତୁମ ପରେ ମା ଭରସା କରିଛି, ତୁମ ପରେ ମା ଭରସା କରିଛି, କିଛି ଦେଖାଯାଏ ନାହିଁ ପୂର୍ଣ୍ଣାଙ୍ଗ ହୋଇବା ଭାଇ। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଗଢ଼ିବା ପାଇଁ ମା, ନିଜକୁ ଗଢ଼ିବା ପାଇଁ। ଦିବ୍ୟ ଜଗତର ଏନ୍ତୁଡ଼ିଶାଳାଟି ଏଇ ଆମ ଶିକ୍ଷା କେନ୍ଦ୍ର, ବିବିଧ କାର୍ଯ୍ୟରେ ବିକଶିତ ହୁଏ, ବିବିଧ କାର୍ଯ୍ୟରେ ବିକଶିତ ହୁଏ, ପ୍ରତିପଦୁ ପୂର୍ଣ୍ଣଚନ୍ଦ୍ର, ପ୍ରତିପଦୁ ପୂର୍ଣ୍ଣଚନ୍ଦ୍ର। ଆସ ଚେତନାର ଗଭୀରକୁ ଯିବା, ଆସ ଚେତନାର ଗଭୀରକୁ ଯିବା, ଆନନ୍ଦରେ ଛୁଇଁ ଛୁଇଁ ପୂର୍ଣ୍ଣାଙ୍ଗ ହୋଇବା ଭାଇ। ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଗଢ଼ିବା ପାଇଁ ମା, ନିଜକୁ ଗଢ଼ିବା ପାଇଁ। ନିର୍ଭରଶୀଳ ଜୀବନ ବଞ୍ଚିଲେ, ନିର୍ଭରଶୀଳ ଜୀବନ ବଞ୍ଚିଲେ ପୂର୍ଣ୍ଣାଙ୍ଗ ହୋଇବା ଭାଇ, ପୂର୍ଣ୍ଣାଙ୍ଗ ହୋଇବା ଭାଇ। ଗଢ଼ିବା ପାଇଁ, ନିଜକୁ ଗଢ଼ିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଭାଇଙ୍କର ଏଇ ସୁନ୍ଦର ଗୀତ ସହିତ ଆମେ ଦେଖିବା ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ପ୍ରତି ମଙ୍ଗଳବାର ଦିନ ଦଶ କର୍ମଧାରା କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଅଛୁ। ଆଜିର ଏଇ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଭାଇ ଓ ବାପାମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଦଶ କର୍ମଧାରାର ଏକ ଅଂଶ ରୂପରେ ଶିକ୍ଷା ପରିଷଦର କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଯେଉଁ କାର୍ଯ୍ୟକ୍ରମରେ ଆଜି ଆଲୋଚନାର ମୁଖ୍ୟ ଅଂଶ ଅଛି ଆତ୍ମନିର୍ଭରଶୀଳ ପୂର୍ଣ୍ଣାଙ୍ଗ ଶିକ୍ଷା ବା ସ୍ୱାବଲମ୍ବନଶୀଳ ପୂର୍ଣ୍ଣାଙ୍ଗ ଶିକ୍ଷା। ଏହି ଶିକ୍ଷା ହେଲା ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ମୂଳ ମନ୍ତ୍ର, ଯେଉଁ ଶିକ୍ଷାକୁ କେହି କାହାକୁ ଦେବା ପରିବର୍ତ୍ତେ ସେ ସ୍ୱୟଂ ହିଁ ତାହାକୁ ସ୍ୱୟଂ ଅନୁଭବ କରେ ଆଉ ଗ୍ରହଣ କରେ। ଆଉ ଯାହା ସେ ଗ୍ରହଣ କରେ, ସେ ତାହା ନିଜେ ମନକୁ ହେଇ ଉଠେ। ଯଦି ହେଇ ଉଠିବା କାର୍ଯ୍ୟଟି ତା ପାଖରେ ଅଛି, ତାଠାରୁ ଆଉ କିଛି ବଡ଼ ଉଦାହରଣ ନାହିଁ। ସେଥିପାଇଁ ମାଆଙ୍କର ଗୋଟେ ବାଣୀ ମନେ ପଡ଼େ, ତୁମେ ଯାହାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହାକୁ ଅନ୍ୟମାନଙ୍କୁ ବୁଝାଇବାର ସର୍ବୋଚ୍ଚ ଉପାୟ କ'ଣ ବୋଲି ମା ନିଜେ ପଚାରିକି ତାର ଗୋଟେ ଉତ୍ତର ଦେଉଛନ୍ତି ଯେ ତାହାକୁ ବଞ୍ଚିବା ଦ୍ୱାରା ଓ ଅନ୍ୟ କିଛି ଉପାୟ ନାହିଁ। ତେଣୁ ଯିଏ ଅନୁଭବ କରିବ ଯେ ଯେଉଁ ସତ୍ୟ, ଜୀବନର ସତ୍ୟ, ନିଜକୁ ଜାଣିବାର ସତ୍ୟ, ନିଜକୁ ଚିହ୍ନିବାର ସତ୍ୟ, ନିଜକୁ ଗଢ଼ି ଉଠିବାର ସତ୍ୟ, ଆଉ ସର୍ବୋତ୍ତମ ଭାବରେ ଭଗବାନଙ୍କର ଇଚ୍ଛା କ'ଣ, ସେ ତାହା କରିକି ଦେଖେଇବ, ନିଜେ ହେଇ ଉଠିକି ଦେଖେଇବ। ଏଇ ଶିକ୍ଷା ବାବଦରେ ତ ଅନେକ କିଛି ଆଲୋଚନା ହୁଏ ଯେ ଶିକ୍ଷାକୁ ଆମେ କହିପାରିବା ଯେ ଏହା ଏକ ରୂପାନ୍ତର ଭିତ୍ତିକ ଶିକ୍ଷା ବା ଯେଉଁ ଶିକ୍ଷା ଗ୍ରହଣ କଲେ ବ୍ୟକ୍ତି ମୂଳରୁ ଭିନ୍ନ କିଛି ହେଇଯାଏ, ତାର ମୂଳ ସ୍ଥିତି ସେ ହରେଇ ବସେ ବା ଯେଉଁଠୁ ଆରମ୍ଭ କରିଥିଲା ତାର ପରବର୍ତ୍ତୀ ଅବସ୍ଥା ଆଉ ଏକ ପର୍ଯ୍ୟାୟରେ ପହଞ୍ଚିଯାଏ। ଆଉ ଯେତେବେଳେ ସେ ଆରମ୍ଭ କରିଥିଲା, ସେତେବେଳେ ସେ ଯେତିକି ବୁଝିଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଅନ୍ୟ କିଛି ଅବସ୍ଥାକେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ବା ଅନ୍ୟ ଭାଷାରେ କହିଲେ, ଏହି ଶିକ୍ଷା ଗ୍ରହଣ କରୁ କରୁ ତା ଭିତରେ ଯେଉଁ ଇଣ୍ଟୁଏସନ୍ ଯେଉଁ ଡେଭଲପ୍ ହୁଏ, ତା ଫଳରେ ସେ ସବୁକିଛି ବୁଝିପାରେ, ଜାଣିପାରେ ଏବଂ ହେଉଠିବାକୁ ଚେଷ୍ଟା କରେ। ଯାହା ବି ହେଉ, ଏଇଭଳି ଏକ ଶିକ୍ଷାକୁ ଆମେ ଓଡ଼ିଶାରେ 50 ବର୍ଷ ହେଲା ପ୍ରୟୋଗ କରୁଛୁ। ଆଉ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ପାଖାପାଖି 50 ସ୍କୁଲ ଅଛି, ଯେଉଁମାନେ କି ଭିନ୍ନ ଭିନ୍ନ ଧରଣର ଏହି ଶିକ୍ଷାକୁ ପ୍ରୟୋଗ କରନ୍ତି। ତେବେ ଆଜି ଆମେ ସେଇମାନଙ୍କ ମଧ୍ୟରୁ ତିନି ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ନେଇଛୁ, ଯେଉଁମାନେ ବାସ୍ତବରେ ନିଜ ନିଜ ସ୍ଥାନରେ ରହି ନିଜ କେନ୍ଦ୍ରରେ କେଉଁ ପ୍ରକାର ଏହି ଶିକ୍ଷାକୁ ପ୍ରୟୋଗ କରୁଛନ୍ତି ଏବଂ ମାଆଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ, ପ୍ରଭୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। ପ୍ରଥମେ ମୁଁ ଅନୁରୋଧ କରିବି ଆମ ଜୋନ୍ର ଆବାହକ ଆଉ NLLETର ଜଣେ ପ୍ରମୁଖ ସଦସ୍ୟ, ଆମର ପ୍ରିୟ ସତ୍ୟାନନ୍ଦ ଭାଇଙ୍କୁ। ସତ୍ୟାନନ୍ଦ ଭାଇ ବାହାନଗା, ଆପଣମାନେ ସବୁ ଜାଣନ୍ତି, ଭାଇ ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ଓତପ୍ରୋତ ଜଡ଼ିତ। ଏବେ ଆମକୁ ସେ କହିବେ ଯେ ଆତ୍ମନିର୍ଭରଶୀଳ ପୂର୍ଣ୍ଣାଙ୍ଗ ଶିକ୍ଷା ବା ସ୍ୱାବଲମ୍ବନଶୀଳ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ସେ କେତେ ଦୂର ନିଜ ବାସ୍ତବ ଜୀବନରେ ପିଲାଙ୍କ ସହିତ ବା ବାପା ଭାଇଙ୍କ ସହିତ କାର୍ଯ୍ୟକାରୀ କରୁଛନ୍ତି। ଆମେ ତାତ୍ତ୍ୱିକ ଆଲୋଚନା ଅପେକ୍ଷା ବେଶୀ ପ୍ରାକ୍ଟିକାଲ କଥାଟିକୁ କଥା ହେବା। ଭାଇ।
ହଁ ଭାଇ, ନିଜେ ଅନମ୍ୟୁଟ୍ ହେଇଯାଆନ୍ତୁ। ହ୍ୟାଲୋ ଭାଇ, ଅନମ୍ୟୁଟ୍ ହେଇଯାଆନ୍ତୁ। ହଁ ଭାଇ, ଆରମ୍ଭ କରନ୍ତୁ।
ଶ୍ରୀମାତା ଶରଣ, ଶ୍ରୀଅରବିନ୍ଦ ଶରଣ ମମ। ଆଜିର ଏଇ ବାଲେଶ୍ବର ଜିଲ୍ଲାର ପ୍ରଣାମ ଜ୍ଞାପନ କରୁଅଛି। ଏଥିସହିତ ମୌଳିକ ଅଧିକାର ସେ ସବୁ ଜାଗାରୁ ଶିଖିଥାଏ। ଯେତେବେଳେ ଛୋଟ ସେ ପ୍ରଥମେ ସମ୍ପର୍କୀୟ ସୌଦମ ତିଆରି ହେଇଥାଏ। ଭିତରେ ଆଜି ସମଗ୍ର ବିଶ୍ୱରେ ଯୋଉ ପ୍ରକାର ଶିକ୍ଷା
ଭାଇ, ଠିକ ଭାବରେ ଶୁଭୁନି, ଆଉ ନେଟୱାର୍କ କ'ଣ ଅସୁବିଧା ହେଉଛି ଦେଖନ୍ତୁ ଟିକେ, ଠିକ ଜାଗାକୁ ଆସିକି କୁହନ୍ତୁ।
ଏବେ ହ୍ୟାଲୋ କରୁଣା ଭାଇ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା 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 ଭାଇ, ଆଜ୍ଞା।
ଏବେ ଶୁଭିଲା ତ?
ଆଜ୍ଞା ଭାଇ, ଶୁଭିଲା, ଏଥର କୁହନ୍ତୁ।
ଓହୋ, ହଉ। ତ ଶିଶୁଟିଏ ତାର ଶିକ୍ଷା ଲାଭ ପ୍ରଥମେ ତାର ପରିବେଶରୁ। ସେ ଯେତେବେଳେ ହୁଏ, ସେ ତାର ମା, ବାପା ଏବଂ ସହୋଦର ମାନଙ୍କ ପାଖରୁ ଶିକ୍ଷା ଲାଭ କରିଥାଏ। ତ ସେମାନେ ଯୋଉ ଧାରାରେ, ସେଇ ପ୍ରକାର ଧାରାରେ ସେ ବଞ୍ଚିବା ପାଇଁ ଚେଷ୍ଟା। କିନ୍ତୁ ପୂର୍ଣ୍ଣାଙ୍ଗ ର ଉଦ୍ଦେଶ୍ୟ ସେୟା ନୁହେଁ। ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଯେ ଗୋଟେ ନୂତନ ଚେତନାର ଜାଗରଣ ସୃଷ୍ଟି କରିବା, ଅନ୍ତଃଚେତନାର ଜାଗରଣ କରିବା, ନିଜକୁ ଗଢି ଉଠିବା, ଇଏ ହଉଛି ମୁଖ୍ୟ ବିଷୟ। ତ ପିଲାଟି ଆପେ ଆପେ ତ ଜାଗରିତ ହବ ନାହିଁ, ସେଇ ପ୍ରକାର ଏକ ବାତାବରଣର ଆବଶ୍ୟକ ଅଛି। ଏଇ ବାତାବରଣର ଆବଶ୍ୟକତାକୁ ପରିଲକ୍ଷିତ କରି ପ୍ରଥମେ ପଣ୍ଡିଚେରୀରେ ଆରମ୍ଭ ହେଇଥିଲା ଶ୍ରୀ ଅରବିନ୍ଦଙ୍କର ଏଇ ଶିକ୍ଷା ବ୍ୟବସ୍ଥା। ତାପରେ ପୂଜ୍ୟ ବାବାଜୀ ମହାରାଜ ଏବଂ ପୂଜ୍ୟ ପ୍ରପତିଙ୍କ ସହାୟତାରେ ଓଡ଼ିଶାର କୋଣ ଅନୁକୋଣରେ ଅନେକ ପାଠଚକ୍ର ସୃଷ୍ଟି ହେଲା ଏବଂ କେତେକ ଜାଗାରେ ଶିକ୍ଷା କେନ୍ଦ୍ରଟିଏ ଗଠନ କରାଗଲା। ସେ ବାବଦରେ ବାବାଜୀ ପ୍ରଥମେ କହିଲେ, କିଛି ପାଠଚକ୍ର ତିଆରି କର, ପାଠଚକ୍ରରୁ ଯାହା ଶିଖିଲ ସେଇ ପ୍ରକାର ଧାରାକୁ ନେଇ ଗୋଟେ ଶିକ୍ଷା କେନ୍ଦ୍ରଟିଏ ଗଠନ କର। ପୁଣି କିଛି ଦିନ ପରେ ସେ ମଧ୍ୟ ତାଙ୍କ ଉକ୍ତିକୁ ଦୋହରେଇଛନ୍ତି, ଯଦି ପାରୁଛ କିଛି ଶିକ୍ଷା କେନ୍ଦ୍ର ଗଠନ କରିଦିଅ। ଶିକ୍ଷା କେନ୍ଦ୍ର ଗଠନ କରିବା ପରେ ତମେ କିଛି ଅଭିଭାବକଙ୍କୁ ଅନୁପ୍ରାଣିତ କରି ପିଲାମାନଙ୍କୁ ଗଠନ କରିବା ପାଇଁ ପ୍ରୟାସ ରଖ, ଯଦ୍ୱାରା କି ଅନେକ ପାଠଚକ୍ର ମଧ୍ୟ ଗଠନ କରାଯାଇପାରେ। ଆଜି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଉତ୍ସବ ଓଡ଼ିଶାର କୋଣ ଅନୁକୋଣରେ ଚାଲୁ ରହୁଅଛି। ଆମେ ସମସ୍ତେ ସେଇ ପ୍ରଚେଷ୍ଟା ଜାରି ରଖିଛୁ। କଣ ନା ସମସ୍ତଙ୍କୁ ପାଖରେ ଆମେ ଶ୍ରୀ ଅରବିନ୍ଦଙ୍କର ବାଣୀ ପହଞ୍ଚେଇବା ଏବଂ ଶ୍ରୀ ଅରବିନ୍ଦ କିଏ ୟାକୁ ଜାଣିବା, ଅବଗତ କରେଇବା। ତାପରେ ହୁଏତ ସେମାନେ କିଛିଟା ସଚେତନ ହେବେ। ଯଦିଓ ଏ ପ୍ରକାର ପଦକ୍ଷେପଟା ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଆମର ଟ୍ରଷ୍ଟରେ, ନ୍ୟୁ ଲାଇଫ ଏଜୁକେସନ ଟ୍ରଷ୍ଟରେ ବୈଠକରେ ମଧ୍ୟ ଆମେ ଏଇଟାକୁ ପ୍ରଥମେ ସ୍ଥିର କରିଥିଲୁ। ତାର ମାନେ ନୁହେଁ ଯେ ଓଡ଼ିଶାର କୋଣ ଅନୁକୋଣରେ ବାର୍ତ୍ତା ପହଞ୍ଚିଗଲା ପରେ ସମସ୍ତଙ୍କର ଗୋଟେ ପରିଚେତନାର ପରିବର୍ତ୍ତନ ହବ। ତ କିଛି ମାତ୍ରାରେ ତ ପରିବର୍ତ୍ତନ ହବ, ଏ ପ୍ରକାର ଆଶା ରଖାଯାଉଛି। ତ କହିବାର ବିଷୟ ଏଇଟା ଯେ ଆମେ ପ୍ରଥମେ ଆମର ଚେତନାକୁ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ, ଆମେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟିଏ ଗଠନ କରିଛୁ, ଓଡ଼ିଶାର 604ଟି ସ୍କୁଲ ବର୍ତ୍ତମାନ ରେକର୍ଡେଡ, ଆମର ଟ୍ରଷ୍ଟର ରେକଗ୍ନିସନ ଯୋଉଟାକି ଏଫିଲିଏସନ ମିଳିଛି, 604 ସ୍କୁଲ। ଯୋଉ ସୁବର୍ଣ୍ଣ ପାଳନ କରାଯିବା ପାଇଁ ପ୍ରୟାସ ରଖାଯାଇଥିଲା, କରୋନା ପାଇଁ ସେଇଟା ଠିକ ଭାବରେ ପାଳନ କରାଯାଇ ପାରିଲା ନାହିଁ। ତ 50 ବର୍ଷ ପୂର୍ତ୍ତ ହୋଇଥିବା ସ୍କୁଲ ମାନେ ମଧ୍ୟ ଏଠାରେ ଅଛନ୍ତି, ନୂଆ କରି ଗଠନ କରିଥିବା ସ୍କୁଲ ମାନେ ମଧ୍ୟ ଅଛନ୍ତି। ତ ଆମର ବୁଝିବାର ଅଛି ଯେ ଗୋଟେ ଯୋଉଟା ସବଜେକ୍ଟଟା ଆଜି ରଖାଯାଇଛି, ତାକୁ ଆମେ ପ୍ରଥମେ ସେଇ ଭିତରକୁ ଯିବା ପୂର୍ବରୁ ଆମେ ଦେଖିବା। ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଥିବା ସମ୍ପାଦକ ହୁଅନ୍ତୁ କିମ୍ବା କମିଟିର ସଦସ୍ୟମାନେ ହୁଅନ୍ତୁ, ସେମାନେ ପ୍ରଥମେ ଜାଣିବା ଦରକାର ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ କଣ। ପୂର୍ଣ୍ଣାଙ୍ଗ ଶିକ୍ଷା ମୁଁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଜାଣିଛି ତ ପୂର୍ଣ୍ଣାଙ୍ଗ ଶିକ୍ଷା ଭବିଷ୍ୟତର ଶିକ୍ଷା, ଇଏ ଭବିଷ୍ୟତର ମାନବ ଜାତିକୁ କଣ ଦେଇପାରେ?
ତ କି ପ୍ରକାର ଧାରାରେ ଗଠନ କରିବ, ମୁଁ ନିଜେ ଜାଣିବା ଦରକାର। ମୁଁ ଜାଣି ସାରିଲା ପରେ ମୁଁ ସହଯୋଗୀ ଭାଇଙ୍କୁ, ସେମାନଙ୍କୁ ମଧ୍ୟ ସେତିକି ସଚେତନ ଆନ୍ତରିକତା ସହିତ ଶିକ୍ଷା କଣ, ଶ୍ରୀ ଅରବିନ୍ଦ କିଏ, ପ୍ରକୃତରେ ସେ କଣ କହୁଛନ୍ତି, ସେମାନେ ଜାଣି ସହଯୋଗୀ ଏତିକି ଜାଣି ସାରିଲା ପରେ ତାପରେ ତୃତୀୟ ପର୍ଯ୍ୟାୟକୁ କିଏ ଆସୁଛନ୍ତି ନା ଅଭିଭାବକ। ଅଭିଭାବକ ମାନେ ଯିଏ ଆସିବେ, ତାଙ୍କୁ ମଧ୍ୟ ସେଇ କଥାଟିକୁ ଅବଗତ କରିବାର ଆବଶ୍ୟକତା ଅଛି। ସେମାନେ ଅବଗତ ହେଇଗଲା ପରେ ଯେ ଇଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସେମାନେ ଆପାତତଃ ଟିକେ ଜାଣିବା ପରେ କଣ ହବ? ତାପରେ ଚତୁର୍ଥ ପର୍ଯ୍ୟାୟକୁ ଆସୁଛି ଶିଶୁ, ଯାହାଙ୍କ ଉପରେ ଆଜିର ବିଷୟବସ୍ତୁ ରହିଛି ଆଲୋଚନା କରିବା ପାଇଁ। ତ ଗୋଟିଏ ଯେତେବେଳେ ସ୍ତମ୍ଭଟିଏ ତିଆରି ହେଇଛି ବା ଚୁଲିଟିଏ ତିଆରି ହେଇଛି, ତାର ଚାରିଟି ଝିଙ୍କା ସଦୃଶ ଯାହା ବି କହିବା, ପ୍ରଥମେ ହେଲେ ପରିଚାଳନା କମିଟି, ତାପରେ ସହଯୋଗୀ ଅପା ଭାଇ, ତାପରେ ହଉଛନ୍ତି କିଏ? ଅଭିଭାବକ ଏବଂ ଶିଶୁ। ଆମେ ତିନି ଜଣ ଯଦି ସଚେତନ ନାହୁଁ, ତାହେଲେ ଶିଶୁଟିଏ ଗଠନ କରିବା ପାଇଁ ପ୍ରୟାସ ରଖିବା ଭୁଲ ହେଇଯିବ। ବା ଏଇ ପ୍ରକାର କୁହାଯାଇପାରେ, ଇଏ ତିନିଟା ଯାକ ଝିଙ୍କା, ଶିଶୁଟି ହଉଛି ଗଠନ କରିବାର ଗୋଟେ ପଦାର୍ଥ, ବସ୍ତୁ, ତାକୁ ଆମେ ତିଆରି କରିବା। ତ ଆମେ ତ ଏପର୍ଯ୍ୟନ୍ତ ଅବଗତ ହେଇପାରୁ ନାହିଁ ପୂର୍ଣ୍ଣାଙ୍ଗ ଶିକ୍ଷା କଣ। ଏ ପର୍ଯ୍ୟନ୍ତ କହିବା ଧୃଷ୍ଟତା ହେଇପାରେ, କିନ୍ତୁ ନିରାଟ ସତ୍ୟ, ଆମେ ଶ୍ରୀ ଅରବିନ୍ଦଙ୍କ ନାମରେ ସୁଯୋଗ ପାଇ ଶିକ୍ଷା କେନ୍ଦ୍ରଟିଏ କରିଛୁ। ବାସ୍ତବରେ ହାତ ଗଣତି କେତୋଟି ଶିକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ ଉପଯୁକ୍ତ ଶିକ୍ଷା ପ୍ରଦାନରେ ଆମେ ନାହୁଁ। ଆମେ କୋଉଥିରେ ଅଛୁ ନା ସେଇ ସାଧାରଣ ଶିକ୍ଷା ପଦ୍ଧତି। ଗାର୍ଡିଆନ ଆମ ସହିତ ଆସି କଣ୍ଡିସନ କରିଛି, ମୋ ପିଲାଟାକୁ ତମେ ଇଞ୍ଜିନିୟର କରେଇ ପାରିବ, ଡାକ୍ତର କରେଇ ପାରିବ? ଯୋଉ ଅନୁଭୂତି ଥିଲା ପ୍ରଥମେ ମୋ ସ୍କୁଲର, ମୁଁ ସେଇଠୁ ଆରମ୍ଭ କରୁଛି ମୋର ବ୍ୟକ୍ତିଗତ ଅନୁଭୂତି। ଯେତେବେଳେ 2007 ମସିହାରେ ଆମ ସ୍କୁଲ ଗଠନ କରାଗଲା, ସେତେବେଳେ ଆମେ କେତେଜଣ ପାଠଚକ୍ର ସଦସ୍ୟ ଏକତ୍ର ହୋଇ ସ୍କୁଲଟିଏ ଆରମ୍ଭ କରିଥିଲୁ। କେତେକ ଗାର୍ଡିଆନକୁ ଭେଟିଲା ପରେ ଦିନେ ଜଣେ ଗାର୍ଡିଆନ, ସେ ତାଙ୍କର ଗୋଟେ ପିଲାଟାକୁ ପଢେଇବା ପାଇଁ ସେ କହିଲେ, ଚାହିଁଲେ। ଆମେ ଖବର ପାଇ ଯେତେବେଳେ ଯାଇଥିଲୁ, ସେ କହିଲେ, ଦୁଇ ଭାଇ ସେ ରହିଗଲେ, ସେ କହିଲେ, ଆମ ଝିଅକୁ ଆମେ ଡାକ୍ତର କରିବା ପାଇଁ ଚାହୁଁ, ତମେ ଆମ ଝିଅକୁ ଡାକ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇପାରିବ? ଯଦି ଦେଇପାରିବ, ତାହେଲେ ତମକୁ ଆମେ ପିଲାଟି ଛାଡିପାରିବା ତମ ଅନୁଷ୍ଠାନରେ। ପ୍ରଥମ ବର୍ଷ ଆମେ ଅନୁଷ୍ଠାନଟି ତିଆରି କରିବା। ତ ସେ ବିଷୟରେ ମୋର ମଧ୍ୟ ଏତେ ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ଗବେଷଣା ମଧ୍ୟ ନଥିଲା। ପାଠଚକ୍ର ବିଷୟରେ ମୁଁ ଜାଣିଛି ଅନେକ, ଯେତିକି ଯାହା ବାଶ୍ରୀଙ୍କୁ ପଢିବା ବା ସାଧକ ମାନଙ୍କର, ବାବାଜୀ ମହାରାଜ କୁହନ୍ତୁ, ପ୍ରପତି କୁହନ୍ତୁ, ଆଙ୍କୁ ସବୁ ଜାଣିବାର ପ୍ରଚେଷ୍ଟା ରଖିକି ଚାଲିଛି। ପୂର୍ଣ୍ଣାଙ୍ଗ ଶିକ୍ଷାରେ କଣ ଗୋଟେ ସ୍ୱତନ୍ତ୍ରତା ଅଛି, ଇଏ କଣ ଏମିତି ସବୁ କଥା କହୁଛନ୍ତି, କଣ କଥା ଦେଖିବା। ହଉ, ପିଲାଟିକୁ କୌଣସି ମତେ ସେ ଆଡମିସନ କରେଇଲେ, କିନ୍ତୁ ପିଲାଟି ଭିତରେ ମାନସିକ ବିକୃତି ଥିଲା। ଜନ୍ମ ସମୟରେ ତାର ଗୋଟେ ମାନସିକ ସ୍ନାୟୁଗତ ତ୍ରୁଟି ରହିଥିଲା, ଯୋଉଟା କି ଡକ୍ଟର ତାଙ୍କ ସେ ପିଲାର ବାପା ମାଙ୍କୁ ମଧ୍ୟ ଅବଗତ କରେଇଥିଲେ ଯେ ଏ ପିଲାଟି ତାର ବ୍ରେନରେ ଗୋଟେ ସ୍ନାୟୁ ଡିଜର୍ଡର ଅଛି, ସେ ଟିକେ ମେମୋରି ଫେଲ କରିବ। ସେ ସେଟାକୁ କାହାକୁ କହିନାହାନ୍ତି। ପିଲାଟି ଆସିଲା, ଆମ ସ୍କୁଲରେ ପଢେ। ତ ସେଟା ପ୍ରଥମ ବର୍ଷ ମୁଁ ନିଜେ ପଢଉଥିଲି ସ୍କୁଲରେ ପିଲାମାନଙ୍କୁ ଧରି, 20-22ଟି ପିଲା କଷ୍ଟ କରି ଇଆଡୁ ସିଆଡୁ ରୁମ ମାନେ ଆମେ ଆଣି କେତେ ପ୍ରକାର କଥା କହିଛି। ଯାହା ହଉ, ସେଇ ପିଲା ଗୋଟେ ଇନଷ୍ଟାନ୍ସ ଦଉଛି କଣ ହେଲା, ଆମେ ତାକୁ କି ପ୍ରକାର ଗଠନ କଲୁ ଏବଂ କଣ ପାଇଲୁ, ସେଇଟା ଉପରେ ଆଜିର ବିଷୟବସ୍ତୁ ରହିଛି। ଯେହେତୁ ସେଇ କହିବା, ସେ ପିଲାଟି କଣ ହେଲା, ସବୁବେଳେ ତାକୁ ଯଦି ଟିକେ ପଛେଇବ, ଯୋଉଠି ବସିଥିବ ଟିକେ ପଛେଇକି ଆଉ ଟିକେ ଘୁଞ୍ଚିଯିବ କଲା। ଯଦି ତାକୁ ଚାଲିବା ଆଗକୁ ଆସିବା ପାଇଁ ସେ ପଛକୁ ପଛେଇଲା, ସବୁ ବିପରୀତ ଦିଗରେ ତାର ଲକ୍ଷଣ ସବୁ ଆସିଲା। କଣ କଥା, ମତେ ବଡ ମାନେ ଦୁଃଖ ବି ଲାଗିଲା, କଣ କରିବା। ତାକୁ କ୍ରମାନ୍ୱୟରେ ଅତି ଘନିଷ୍ଠତମ। ତାପରେ ଆସ୍ତେ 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 ତାର ଟିକେ ଫ୍ରିନେସ୍ ଆସିଲା। ଯୋଉ ଭୟଟା ତା ଭିତରେ, ସେ ତ ଆକ୍ଚୁଆଲି ମେଣ୍ଟାଲି ଡିସଅର୍ଡର ଥିଲା। ପରେ ଗୋଟେ ଗାର୍ଡିଆନ ବୈଠକ ହେଲା। ଗାର୍ଡିଆନ ବୈଠକରେ ସମସ୍ତେ ଥାଆନ୍ତି, 40-50 ଗାର୍ଡିଆନ ଥାଆନ୍ତି। ମୁଁ କଥା ପ୍ରସଙ୍ଗରେ ଏଇ କଥାଟା ଯେତେବେଳେ ପକେଇଲି, ସେ ଗାର୍ଡିଆନ ନିଜେ ସେ କହିଲେ, ସତରେ ମୁଁ ଆଜି ସ୍ୱୀକାର କରୁଛି ଯେ ଡାକ୍ତର ମତେ ଯୋଉ କଥାଟା ସୂଚନା ଦେଇଥିଲା, ମୁଁ ଏପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ବ୍ୟତୀତ ଆଉ କାହାକୁ ମୁଁ ମଧ୍ୟ ଜଣେଇ ନାହିଁ, ଆମ ପରିବାର ବନ୍ଧୁବାନ୍ଧବ କାହାକୁ ମୁଁ ଜଣେଇନି। ଆପଣ ସେ କଥାଟା ଜାଣିଲେ କେମିତି? ସତରେ ଆପଣଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି କ୍ରିୟା କରୁଥିବାର ମୁଁ ଅନୁଭବ କରୁଛି। ମୁଁ ତାକୁ ସତ କଥାଟା କହି ପକେଇଲି, ତାର ସ୍ନାୟବିକ ଦୁର୍ବଳତା ଯୋଉଟା ଡାକ୍ତର କହିଥିଲେ ସେଟା। ସମୟକ୍ରମେ ସେ ପିଲାଟିକୁ ଅତି ନିଜର କରିବା ପରେ ସେ ଗୀତ ବି ଗାଇଲା, ପାଠ ବି ପଢିଲା। ସେ ଆମ ସ୍କୁଲରେ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଲା। ସେ ସମସ୍ତଙ୍କୁ ସେ ନମ୍ବର ମାନେ ପରୀକ୍ଷା ଯାହା ବି କରାଯାଇଛି, ସେତେବେଳେ ପାଠ ବ୍ୟବସ୍ଥା ତ ଆମେ ସାଧାରଣ ବ୍ୟବସ୍ଥା ଭିତରେ ଟିକେ ବେଶୀ ମାତ୍ରାରେ ଥିଲୁ, ଯେହେତୁ ଅବଗତ ହେଇନଥିଲୁ। ସେ ପିଲାଟି ସବୁବେଳେ କ୍ଲାସରେ ଫାଷ୍ଟ ହେଇକି ଚାଲିଲା, ଲିଖିତ ପରୀକ୍ଷା ସବୁବେଳେ ହେଲା। ଏମିତି କିଛି ଦିନ ବ୍ୟବସ୍ଥା ଗଲା ପରେ ଆଉ ଗୋଟେ ଉଦାହରଣ ମୁଁ ଆଣୁଛି। ସେଇଟା ହଉଛି ତୃତୀୟ ବର୍ଷ, ସେଟା ପଞ୍ଚମ ବର୍ଷର ପିଲା ଆସିଲା। ପଞ୍ଚମ ବର୍ଷର ପିଲାଟି ସବୁବେଳେ ତାର ଭୟଭୀତ ମନୋଭାବ, ତା ଭିତରେ ପାଠ ପଢିବାର ସବୁବେଳେ ବ୍ୟତିକ୍ରମ ଥାଏ, କିଛି ମନେ ରଖିପାରେନି। ଯେତେବେଳେ ଖେଳ ପଡିଆର ଆସ୍ତେ ଆସ୍ତେ ଆମେ ପରେ ଖେଳ ପଡିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ପ୍ରୟୋଗ କଲୁ, ଖେଳ ପଡିଆରେ ତାର ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ମୁଁ ଦେଖିବାକୁ ପାଇଲି ଯେ ସେ ଏ ପ୍ରକାର ଡିଆଁ କୁଦ ମାରିଲା, ଯୋଉଟା କି ହାତକୁ ତଳେ ରଖିକି ଡେଇଁବା ସୁନ୍ଦର ଭାବରେ, ଯୋଉଟା କି ଆମର ରିଙ୍ଗକୁ ବେକରୁ ଘୁରେଇ ପାଦ ପର୍ଯ୍ୟନ୍ତ ଘୁରେଇଲା। କେତେ ପ୍ରକାର ଆକ୍ଟିଭିଟି ଅଛି। ଆଚ୍ଛା, ତେଣୁ ଆମେ ଦେଖିଲୁ ଗୋଟେ ପିଲା ଭିତରେ କେବଳ ଯେ ଲିଖନ ପଦ୍ଧତି ଉପରେ ଯୋଉ ଆମେ ରହିଥିଲୁ ଯେ ସାର୍ଟିଫିକେଟ ହାସଲ କରିବ ଲିଖନ ପରୀକ୍ଷା ଉପରେ, ସେଇଥିରେ ସାର୍ଟିଫିକେଟ ପାସ୍, ଭଲ ନମ୍ବର ରଖି ପାସ୍ କରିଗଲେ ତା ଗାର୍ଡିଆନଟା ସନ୍ତୁଷ୍ଟ ହବ। ତ ସେ ପିଲାଟା ତ ତା ଦ୍ୱାରା କିଛି ହେଲାନି, ସବୁବେଳେ କ୍ଲାସରେ ଲାଷ୍ଟ ପିଲା ହେଇକି ଚାଲିଲା। ଏଇ ପ୍ରକାର ପରଫରମାନ୍ସ ଦେଖିଲା ପରେ ଗୋଟେ ବାର୍ଷିକ ଉତ୍ସବ ହେଲା। ବାର୍ଷିକ ଉତ୍ସବ ତ ପ୍ରତିବର୍ଷ ଯେତେବେଳେ କରାଯାଏ, ସେଦିନ ବାର୍ଷିକ ଉତ୍ସବରେ ସମସ୍ତ ଗାର୍ଡିଆନ ଥିଲାବେଳେ ସେ ପିଲାକୁ ଏଇ ଆକ୍ଟିଭିଟିଟା ଶୋ କରିବା ପାଇଁ ଦିଆଯାଇଥିଲା। ଆଉ ଅନେକ ଆକ୍ଟିଭିଟି ମଧ୍ୟ କରାଯାଇଥିଲା, ପିରାମିଡ ଯାହା କରାଯାଇଥିଲା। ଏଇ ଆକ୍ଟିଭିଟିଟା ପରେ ସବୁ ଗାର୍ଡିଆନ ମାନେ ଅବଗତ ହେଲେ ଏବଂ ମୁଁ ସେଠି ଷ୍ଟେଜରେ ମଧ୍ୟ ସେଇ କଥାଟାକୁ ଘୋଷଣା କରିଥିଲି, ପିଲା ଭିତରେ ଥିବା ଯୋଉ ଅନ୍ତର୍ନିହିତ ଗୁଣାବଳୀକୁ ସମ୍ମୁଖ ଭାଗକୁ ଆଣି ଯଦି ଶିକ୍ଷାଦାନରେ ସହଯୋଗ କରାଯାଏ, ତାହେଲେ ସେ ପିଲା ସ୍ୱତନ୍ତ୍ର ଭାବରେ ଗଠନ ହେଇପାରିବ। ଯୋଉଟା କି ତ ସମୟ ସ୍ୱଳ୍ପ, ତଥାପି ଯେ ଆମେ ଏବେ ନ୍ୟାସନାଲ ଏଜୁକେସନ ପଲିସି ଯୋଉଟା 2020ରେ ବାହାରିଲା, ଯେ ଭୋକେସନାଲ ଏଜୁକେସନ ଏଡପ୍ଟ ହେଲା କ୍ଲାସ 6ରୁ। ଭୋକେସନାଲ ଏଜୁକେସନ କାହିଁକି ସରକାର ମାନିନେଲେ? ଏବେ ଆମେ ତ ସମସ୍ତେ ଜାଣିଛୁ, ଯୋଉ ଶିକ୍ଷା ପଦ୍ଧତି ତିଆରି ହେଲା ସମ୍ପୂର୍ଣ୍ଣ ଶ୍ରୀଅରବିନ୍ଦଙ୍କର ଶିକ୍ଷାକୁ ବେସ୍ କରିକି କରାଯାଇଛି। ଏଇ ଯୋଉ ଭୋକେସନାଲଟା କରାଯାଇଛି, ଏଇଥିପାଇଁ ଜଣାଯାଉଛି ଯେ ଆମେ ଅନୁଭବ କରିବା, ମାନେ ହୃଦବୋଧ କରିବା ଦରକାର ପିଲା ଭିତରେ ଥିବା ଗୁଣାବଳୀ। କିଏ ପିଲା ଜଣେ ଭଲ ଗୀତ ଗାଇପାରେ, କିଏ ପିଲା ଭଲ କ୍ରିକେଟ ଖେଳିପାରେ, କିଏ ବି ପିଲା ମୂର୍ତ୍ତି କାରିଗର ହେଇପାରେ, କିଏ ପିଲା ଭଲ କୃଷି କାର୍ଯ୍ୟ କରିପାରେ। ତ ଏଇ ସମସ୍ତ କାର୍ଯ୍ୟକୁ ଆମରି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭିତରେ ରଖାଯାଇଛି, ରଖାଯାଇଯିବା ଦରକାର। ଆମେ ସମସ୍ତେ ଏ ପ୍ରକାର କାର୍ଯ୍ୟକୁ ରଖିନାହୁଁ, ଯୋଉଟା କି ଆଜି ଆପଣଙ୍କର କାଳୁପଡା ଘାଟ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ସେଠି ଆମେ ସମସ୍ତ ଜିନିଷକୁ ପାଇଥାଉ। ସ୍ୱତନ୍ତ୍ର ବ୍ୟବସ୍ଥା କରି ସେମାନେ ଶିକ୍ଷା କେନ୍ଦ୍ରଟିକୁ ତିଆରି କରି ନେଇ ଚାଲିଛନ୍ତି। ପିଲାଙ୍କୁ ଗଠନ କରିବା ପାଇଁ ଯିଏ ଯୋଉ ବାବଦରେ ପିଲାଟି ଚାହୁଁଛି, ତାକୁ ଅନୁକ୍ଷଣ କରିବା, ନିରୀକ୍ଷଣ କରିବା ଆମ ମାନଙ୍କର କର୍ତ୍ତବ୍ୟ। ତ ସେ ନିରୀକ୍ଷଣ କରିବାର ଶିକ୍ଷାଟା ଆମେ ଜାଣିଥିଲେ ତ ଏଠି ପ୍ରଥମେ ପରିଚାଳନା କମିଟି ଏଟା ଜାଣିବା ଦରକାର ଏବଂ ତାକୁ ସହଯୋଗୀ ଅପା ଭାଇମାନଙ୍କୁ ଅବଗତ କରାଇବା ଦରକାର। ସେ ଯେମିତି ପିଲା ଭିତରେ ଥିବା ପରଫରମାନ୍ସଟାକୁ, ଯୋଉଟା ଅନ୍ତର୍ନିହିତ ଗୁଣାବଳୀ, ତାକୁ ଜାଣିପାରିବା ଦରକାର। ଯେ ପିଲାଟା ଅକ୍ଷର ଭଲ ଲେଖୁନାହିଁ କିନ୍ତୁ ଚିତ୍ର ଭଲ କରୁଛି, ତ ଚିତ୍ରଟିଏ ଯଦି କରୁଛି, ତାକୁ ଚିତ୍ର କରିବାର ଯଦି ସୁଯୋଗ ଦିଆଯାଏ, ସେ ଗୋଟେ ଚିତ୍ରକର ହେଇପାରିବ ଏବଂ ଚିତ୍ରକର ଭାବରେ ସେ ଜୀବନର ଗୋଟେ ନିଜସ୍ୱକୁ ସ୍ୱାବଲମ୍ବୀ କରିପାରିବ। ଜଣେ ଭଲ ଗୀତ ଗାଉଛି, ସେ ପାଠ ଲେଖି ପାରୁନି, ପଢିକି ମନେ ରଖିପାରୁନି, ଭଲ ଗୀତ ଗାଉଛି, ତାକୁ ଯଦି ଗୋଟେ ସଙ୍ଗୀତକାର ଭାବରେ ସୃଷ୍ଟି ତିଆରି କରାଯାଏ, ତାହେଲେ ସେ ମଧ୍ୟ ଭଲ ସଙ୍ଗୀତକାର ଗୋଟେ ଜଣେ ବା କଣ୍ଠଶିଳ୍ପୀ ଗୋଟେ ହେଇପାରିବ। ଆମେ ଆର ଉଦାହରଣ ହଉଛି, ଆମେ ଜାଣିଛୁ ସଚିନ ତେନ୍ଦୁଲକର ଯେ ୱାର୍ଲଡ ଗିନିଜ ବୁକ୍ ର ରେକର୍ଡ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ, ଯେ କି ତାଙ୍କ ପାଖରେ ଯଥେଷ୍ଟ ପଇସା ସେ ଅମଳ କରିପାରିଲେ କେମିତି? ତାଙ୍କର ଶିକ୍ଷାଗତ କ୍ରିକେଟ ଖେଳି ଖେଳି ନିଜକୁ ଗଠନ କ୍ରିକେଟ ଭାବରେ ସେ ସମଗ୍ର ବିଶ୍ୱରେ ରେକର୍ଡ କରିପାରିଛି। ତା ପାଖରେ ଅର୍ଥ କିଛି ନାହିଁ। ତ ପିଲାଟି ଯଦି ଗୋଟେ କୃଷି କାର୍ଯ୍ୟକୁ ଭଲ ପାଉଛି, ତାକୁ ସେଇ ପ୍ରକାର ଗଠନ ଭିତରକୁ ଆଣିବା ଦରକାର। ଏ ପ୍ରକାର ଅନୁଭବ ଆମ ଅନୁଷ୍ଠାନରେ ଆମେ ଏକ୍ସପେରିମେଣ୍ଟାଲି ପାଇଛୁ ଏବଂ ପିଲାମାନଙ୍କୁ ସେଇଭଳି ଢାଞ୍ଚାରେ ତିଆରି କରିବା ପାଇଁ ପ୍ରୟାସ ମଧ୍ୟ ରଖିଛୁ। ତ ଗୋଟେ ଏଠି ପ୍ରତିବନ୍ଧକ କଣ ହଉଛି ନା, ପ୍ରତିବନ୍ଧକ ହଉଛି ଅଭିଭାବକ ମାନଙ୍କୁ ଆମେ ପ୍ରଥମେ ଆଡମିସନ କଲାବେଳେ ଏଠି ସୂଚନା ଦେଇଥାଉ, କିନ୍ତୁ ସେମାନଙ୍କର ତ ସେଇ କ୍ଲାରିଟି ନଥାଏ ଯେ ସେଇ କନଫିଡେନ୍ସ ସେମାନଙ୍କର ନାହିଁ ଯେ ସତରେ ଏମାନେ କହୁଛନ୍ତି ମୋ ପିଲାଟା କଣ ଏଇଆ ହେଇପାରିବ। ତ ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି, ଭୁଲ ବୁଝାମଣା ଆମେ ଭିତରେ ନେଇକି ଆସୁଛୁ। ଯଦି ସେଇମାନେ ପାଠଚକ୍ର ମେମ୍ବର ଭାବରେ ଆସନ୍ତି ତାଙ୍କ ପିଲାକୁ ନେଇକି, ତାହେଲେ ସେମାନେ ସେଠି ସହଜରେ ଗ୍ରହଣ କରିପାରି ନିଅନ୍ତେ। ନହେଲେ କଣ ହଉଛି ନା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପିଲାମାନଙ୍କୁ ତିଆରି କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ ବାଧ୍ୟ ହଉଛି, ଯୋଉଟା କି ଆମେ ମଧ୍ୟ କେତେକାଂଶରେ ସେଥିରେ ସହମତି ପ୍ରଦାନ କରିବା ପାଇଁ ବାଧ୍ୟ ହଉଛୁ, ଇଚ୍ଛା ନଥିଲେ ବି। କିନ୍ତୁ ଏବେ ଦୀର୍ଘ 15-16 ବର୍ଷ ଅତିକ୍ରାନ୍ତ ହେଲା ପରେ ଅନୁଷ୍ଠାନ ଏବେ ଷ୍ଟ୍ରିକ୍ଟଲି କୌଣସି ପିଲାକୁ, କୌଣସି ଗାର୍ଡିଆନକୁ ଯାଇକି ପିଲା ତୋ ଘରୁ ପ୍ରତିଶ୍ରୁତି ଦେଇକି ଆଣିବା, ସେ ପ୍ରକାର ବ୍ୟବସ୍ଥା ଆମ ଅନୁଷ୍ଠାନ ଆରମ୍ଭରୁ ନାହିଁ। ଏପର୍ଯ୍ୟନ୍ତ କଣ କରିଛୁ ନା, ଯିଏ ଗାର୍ଡିଆନ କୌଣସି ମାଧ୍ୟମ ଦେଇକି ସେ ଆମ ପାଖରେ ପହଞ୍ଚିଲା, ତାକୁ ପ୍ରଥମେ କୁହାଯାଉଛି ଶ୍ରୀ ଅରବିନ୍ଦଙ୍କର ଧାରାକୁ ତମ ପରିବାର ଭିତରେ ବୁଝିବା ପାଇଁ ଚେଷ୍ଟା କଲେ ତାପରେ ପିଲା ଗଠନ କରାଯିବ। ଆମେ କୌଣସି ମିଛ ପ୍ରତିଶ୍ରୁତି ଦେଇ ତମକୁ ଇଞ୍ଜିନିୟର, ଡାକ୍ତର କରିବାର କିଛି ମାନେ ସ୍ୱୀକୃତି ଦେଇପାରିବା ନାହିଁ। ପିଲା ଭିତରେ ଆମେ ଖୋଜିକି ବାହାର କରିବା 2 ବର୍ଷ, 4 ବର୍ଷ ଆମକୁ ଲାଗିବ, 5 ବର୍ଷ ଲାଗିବ। 5 ବର୍ଷ ଲାଗିଲା ପରେ ତା ଭିତରେ କୋଉ ପରଫରମାନ୍ସଟା ଇନର କ୍ୱାଲିଟି ହେଇକି ରହିଛି, ତାକୁ ଆମେ ଧରି ସାରିଲା ପରେ ସେଇ ବାବଦରେ ତାକୁ ସୁଯୋଗ ଦେଲେ ସେ ହେଇପାରିବ। ତ ଆମ ଶିକ୍ଷା କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥାର ମଧ୍ୟ ଉଚ୍ଛେଦ କରାଯାଇଥିଲା। ତ ପରୀକ୍ଷାକୁ ପ୍ରଥମେ ପ୍ରଥମେ ଯୋଉ ପରୀକ୍ଷା ବ୍ୟବସ୍ଥା ଭିତରେ ଆମେ ତ ନୂଆ କରି ସ୍କୁଲ କରୁଥିଲୁ, ସେଇ ଭିତରେ ଥିଲୁ। ତାପରେ ଆସ୍ତେ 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 ପରୀକ୍ଷାକୁ କମେଇଲା ପରେ ପିଲା ଭିତରେ ଯୋଉ ପରୀକ୍ଷା ପ୍ରତି ଯୋଉ ଭୟଟା, ସେଟା ମଧ୍ୟ କଟି ଯାଇଛି। ଯୋଉ ଲିଖିତ ପରୀକ୍ଷା ଦେଇକି ଯେ ମୁଁ ଗୋଟେ ମାନେ ମାର୍କ, ସିକ୍ୟୁର୍ଡ ମାର୍କ ପାଇବି, ସେଥିରେ ଆଉ ଆମ ଅନୁଷ୍ଠାନର ପିଲାମାନେ କେହି ନାହାନ୍ତି। ପିଲାମାନେ ଆକ୍ଟିଭିଟି ବେସ୍ଡ ଶିକ୍ଷା ଭିତରେ ଅଛନ୍ତି ଏବଂ ଏ ବାବଦରେ ଆମେ ପ୍ରାୟ 90% ସକ୍ସେସରେ ଅଛୁ। ଏ ଯେହେତୁ ଅନୁଭୂତି ଦିଆଯାଇଥିଲା ମୋର ବ୍ୟକ୍ତିଗତ ଅନୁଷ୍ଠାନ ଉପରେ, ସାମଗ୍ରିକ ଦୃଷ୍ଟି ଉପରୁ, ତାତ୍ତ୍ୱିକ ତଥ୍ୟ ଉପରେ କିଛି କୁହାଯାଇ ନଥିଲା। କିନ୍ତୁ ଯୋଉଟା ଉପଲବ୍ଧିଯୁକ୍ତ ଶିକ୍ଷା ଭିତରେ ଆମେ ସଫଳତା ପାଇଛୁ ଏବଂ ସେଇ ଯୋଉ ଏକାଗ୍ରତା ବହନ କରିଛନ୍ତି ଯୋଉ ପିଲାମାନେ, ପାଠଚକ୍ର ତାଙ୍କ ଘର ମାନଙ୍କରେ କରାଯାଇଛି, ଯୋଉମାନେ ପାଠଚକ୍ରକୁ ଆଧାର କରି ନିଜ ଜୀବନକୁ ଗଠନ କରିବା ପାଇଁ ପ୍ରୟାସ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି, ସେଇ ପ୍ରକାର ଗୋଟେ ପିଲା।
Goodbye.
There are three participants in the conference. All participants are muted.
ବହୁତ ଧନ୍ୟବାଦ ଭାଇ। ଭାଇ ତାଙ୍କର ଏଇ ବକ୍ତବ୍ୟ ମାଧ୍ୟମରେ ବହୁତ ସୁନ୍ଦର ତଥ୍ୟ ଅବଶ୍ୟ ଦେଇଛନ୍ତି ଯେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଥିଲେ, ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ମୁଖ୍ୟ ହେଲା ପାଠଚକ୍ର ବା ଶ୍ରୀ ଅରବିନ୍ଦଙ୍କୁ ଜାଣିବା, ପଢ଼ିବା ଏବଂ ତାଙ୍କ ଅନୁଯାୟୀ ଯଦି କେହି ଜଣେ ଗଠନ ହେବାକୁ ଚାହିଁବ, ତେବେ ସେ ହିଁ କେବଳ ଏଇ ଶିକ୍ଷାରେ ପଢ଼ିପାରିବ ବା ଏଇ କେନ୍ଦ୍ରକୁ ଆସିପାରିବ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠାରୁ ମୁଖ୍ୟ କଥା। କାରଣ ଏହି ଶିକ୍ଷା ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଉପରେ ନିର୍ଭର କରେ। ତାଙ୍କର ଶିକ୍ଷା ଯେଉଁ ମୁକ୍ତି ବା ମୁକ୍ତ ପ୍ରଗତିର ଯେଉଁ ପଦ୍ଧତି, ମୁକ୍ତ ପ୍ରଗତିର ପଦ୍ଧତି, ଏହି ଧାରାରେ ବା ଏଇ ଭାବରେ ଆମେ ବିଶ୍ୱାସ ରଖୁ, ଯାହାଫଳରେ କି ପିଲା ସ୍ୱାଧୀନତା ଆଉ ସହଯୋଗ ଆଳରେ ଅନ୍ତର୍ମୁଖୀ ହୁଏ ଏବଂ ସେ ତା ଭିତରେ ପ୍ରଶସ୍ତ ହୁଏ ଏବଂ ତାର ଏ ପ୍ରଶସ୍ତ ଭାବ ମଧ୍ୟରେ ସେ ଧୀରେ ଧୀରେ ଉଚ୍ଚ ଏବଂ ଉଦାର ଆଉ ନିରାସକ୍ତ ହୋଇ ଯେଉଁ ଶିକ୍ଷା ଗ୍ରହଣ କରିଥାଏ, ତା ଭିତରକୁ କ୍ରମଶଃ ଉର୍ଦ୍ଧ୍ୱ ଜ୍ଞାନ ସ୍ୱତଃ ପ୍ରକାଶ ପାଏ। ଆଉ ସେଇ ଉର୍ଦ୍ଧ୍ୱ ଜ୍ଞାନ ପାଇଁ ସେ ସ୍ୱୟଂ ନିଜ ଉପରେ ନିର୍ଭରଶୀଳ ହୋଇପାରେ, ଭରସା କରିପାରେ, ବିଶ୍ୱାସ କରିପାରେ। ଯାହାଫଳରେ କି ଅପା ଭାଇମାନେ ଯେଉଁ ପ୍ରକାର ପରିବେଶ ତାକୁ ଯୋଗାଇ ଦେଇଥାନ୍ତି ବା ତା ଉପରେ ତାକୁ ନେଇ କାର୍ଯ୍ୟ କରିଥାନ୍ତି, ସେଇ କଥାକୁ ପିଲାଟି ସ୍ୱୟଂ ଅନୁଭବ କରିପାରେ, ବୁଝିପାରେ। କାରଣ ସେତେବେଳକୁ ମୁଁ ଟିକେ ଆଗରୁ କହିଥିଲି, ଯେଉଁ ଇଣ୍ଟରନ୍ୟାସନାଲର କାମ ତା ମଧ୍ୟରେ ଆରମ୍ଭ ହୋଇଯାଇଥାଏ। ଆଉ ଯେହେତୁ ଶିକ୍ଷକ ଅପା ଭାଇ ମାନେ ନିଜେ ସେଇ ଅନୁଭବରେ ବଞ୍ଚୁଥାନ୍ତି ବା ବଞ୍ଚିବାକୁ ଚାହୁଁଥାନ୍ତି, ତେଣୁ ପିଲା ପର୍ଯ୍ୟାପ୍ତ ସୁଯୋଗ ପାଏ। ଯାଉ ଏବେ ଆମେ ଆଉ ଜଣେ ଭାଇଙ୍କୁ ଶୁଣିବା। ସେ ବି ଜଣେ ଭାରି ବାସ୍ତବ ଧର୍ମୀ ବ୍ୟକ୍ତିତ୍ୱ ଏବଂ ସାଧାରଣ ଭାବରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କରାଯାଇଛି ତାଠାରୁ ସେ ବହୁ ଦୂରରେ ନିଜକୁ ନିୟୋଜନ କରନ୍ତି। ଯଦିଓ ସେ ତାହା ନିଜେ ଖୋଲମ ଖୋଲା କହିବାକୁ ଚାହାନ୍ତି ନାହିଁ, ତଥାପି ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଧାରା ହିଁ ଆମକୁ ଏଇ ପ୍ରତିଶ୍ରୁତି ଦିଏ ଯେ ତା ଭିତରେ ସେ ଅବଗାହନ କରିଛନ୍ତି। ଆଉ ଯିଏ ଭିତରେ ଅଛି ସେ ପୁରା ମୁକ୍ତ ନ ହେବା ପର୍ଯ୍ୟନ୍ତ ବି ଜାଣିପାରେନି ବେଳେବେଳେ ମୁଁ ଠିକରେ ଅଛି ନା ଭୁଲରେ ଅଛି। କିନ୍ତୁ ଅନୁଭବ ଯାହା କହେ ଯେ ଯାହା ବି ହଉ ସେ ରାସ୍ତାରେ ଅଛନ୍ତି। ଭାଇଙ୍କୁ ଅନୁରୋଧ କରିବି, ସେ ହେଲା ଆମର ଅତି ପ୍ରିୟ କରୁଣାକର ଭାଇ ଜଳେଶ୍ୱର। ସେ ମଧ୍ୟ ଜଣେ ଆମର ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ। ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଦୀର୍ଘ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ଯାତ୍ରାରେ ସେ କିପରି ଯେ ନିଜେ ସ୍ୱାବଲମ୍ବନଶୀଳ ଏଇ ଶିକ୍ଷାକୁ କରିବାରେ କିଞ୍ଚିତ ସହଯୋଗ କରିପାରିଛନ୍ତି, ତାର ଏକ ଚାକ୍ଷୁଷ କଥା କହିବେ। ଆଉ ଆମେ ଚାହିଁଲେ ବି ତାଙ୍କ କେନ୍ଦ୍ର ବୁଲିପାରିବା, ଦେଖିପାରିବା ଛଅ ମୌଜ ଜଳେଶ୍ୱରରେ। ଆଉ ଏବେ ଭାଇଙ୍କୁ ଶୁଣିବା, ଭାଇ କିପରି ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଭାଇ। ଭାଇ।
ତେବେ ଛଅ ମୌଜରେ ମାନେ ଯଦି କୌଣସି କାର୍ଯ୍ୟକ୍ରମ ପାଇଁ ଅନ୍ୟତ୍ର କୋଉଠି କିଛି ଯଦି ଅସମ୍ଭବ ହୁଏ ବା ଅସୁବିଧା ହୁଏ, ତାହେଲେ ଛଅ ମୌଜକୁ ୟୁଜ୍ କରାଯାଇପାରେ। ଛଅ ମୌଜଟା ସବୁବେଳେ ବିକଳ୍ପ।
ହ୍ୟାଲୋ ଭାଇ, ହ୍ୟାଲୋ।
ରେଡି ଅଛି।
ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ ଭାଇ।
କିଛି ନାହିଁ, ମତାମତ ଆଲୋଚନା ହେଲା ପରେ, ଓପିନିଅନ ନେଲା ପରେ ଫୋନରେ ବି କନଫର୍ମେସନ ନିଆଯାଇପାରିବ।
ହ୍ୟାଲୋ ଭାଇ।
ମାନେ ଦେଖନ୍ତୁ, ମୋର ଯିବାରେ ନାହିଁ ମାନେ ଜାଗା ଉପରେ କି କଣ ଉପରେ ସେମିତି ନୁହେଁ। ପ୍ରକୃତରେ ଆମର
ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସେଇ ଦୃଷ୍ଟିକୋଣରୁ ପୁଣି ଅପା ଟିକେ ଅସୁସ୍ଥ ହେଇ ପଡିଛନ୍ତି ଅଧିକ।
ହ୍ୟାଲୋ ଭାଇ।
ଜ୍ୱରରେ ପଡ଼ିଯାଇଛନ୍ତି।
ହ୍ୟାଲୋ।
ଟିକେ ୱାର୍କଲୋଡଟା ଅଧିକ ଅଛି। ତେଣୁ ସେଠି ଅନ୍ୟମାନେ ସମସ୍ତେ ସବୁ ଭାଇ ଯେଉଁ ପ୍ରକାର ନିଷ୍ପତ୍ତି ନେବେ, ସେଥିରେ କେଉଁ ପ୍ରକାର କରିବାକୁ ଆମର କିଛି ଅସୁବିଧା ବା ଅସମ୍ମତି ନାହିଁ। ବାକି ଯଦି ସେମିତି କିଛି ଆବଶ୍ୟକତା ପଡ଼େ।
ହ୍ୟାଲୋ ଭାଇ, ଭାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଭାଇ। ହ୍ୟାଲୋ, ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କରୁଣା ଭାଇ, ହ୍ୟାଲୋ, ହ୍ୟାଲୋ, କରୁଣା ଭାଇ, ହ୍ୟାଲୋ, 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 କରୁଣା ଭାଇ, ହ୍ୟାଲୋ। ହଁ ଭାଇ, ଭାଇ ଆପଣଙ୍କର ପଳେଇଗଲାଣି। ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ହଁ ଭାଇ, କୁହନ୍ତୁ, ଭାଇ କୁହନ୍ତୁ।
ଇଏ ନେଟୱାର୍କ ଭାରି ହଇରାଣ କରୁଛି।
କୁହନ୍ତୁ ଭାଇ।
ହ୍ୟାଲୋ।
ଆଜ୍ଞା ଭାଇ, ଶୁଭୁଛି ଭାଇ, କୁହନ୍ତୁ।
ଶୁଭୁଛି?
ଆଜ୍ଞା ଭାଇ।
ଆଜ୍ଞା। ଓମ୍ ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ସୁନ୍ଦର ବିଷୟଟି ଆଲୋଚନା ହଉଛି ଯେ ଆତ୍ମନିର୍ଭରଶୀଳ ପୂର୍ଣ୍ଣାଙ୍ଗ ଶିକ୍ଷା। ଏ ସମ୍ପର୍କରେ ଭାଇମାନେ ଯୋଉ ମତାମତ ଦେଲେ, ଯୋଉ ଆଲୋଚନା କଲେ, ପ୍ରକୃତରେ ଏହା ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା ସହିତ ଜଡ଼ିତ ଥିବା ସମସ୍ତ ଅପା ଭାଇମାନଙ୍କ ପାଇଁ ଏଇଟା ଭାରି ମୂଲ୍ୟବାନ କଥାଟିଏ ଯେ ସାରାଂଶ ଯଦି ଆମେ ତାକୁ ଇୟା କରିବା, ୟା ବୁଝିବା, ଯାହା ମୁଁ ବୁଝିଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷାଟା ପ୍ରକୃତରେ ଆମେ ଶିକ୍ଷା କହିଲେ ଯୋଉ କଥା, ଶିକ୍ଷା କାର୍ଯ୍ୟକ୍ରମ କହିଲେ ଯାହା ବୁଝିଥାଉ ସାଧାରଣ ଅର୍ଥରେ, ଯେ ଏଇଟା ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ତିଆରି କରିବା ପାଇଁ, ମଣିଷ କରିବା ପାଇଁ ଇତ୍ୟାଦି ଇତ୍ୟାଦି। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାଟା ପ୍ରଥମରୁ ହିଁ ଡିଫରେଣ୍ଟ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଥମେ ନିଜ ପାଇଁ ଦରକାର, ନିଜ ପାଇଁ ଉଦ୍ଦିଷ୍ଟ। ଆଜିର କାର୍ଯ୍ୟକ୍ରମରେ ଯୋଉ ପ୍ରଥମେ ଯୋଉ ଟାଇଟଲ ସଙ୍ଗ ହିସାବରେ ଯୋଉ ପ୍ରାର୍ଥନା, ଏ ଯୋଉ କବିତାଟି ଆବୃତ୍ତି ହେଲା ଯେ ନିଜକୁ ଗଢିବା ପାଇଁ, ନିଜକୁ ଜାଣିବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରକୃତରେ ଉଦ୍ଦିଷ୍ଟ। ଏଇ କଥାଟି ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଜଡ଼ିତ ସମସ୍ତ ବର୍ଗର ଲୋକେ ଏଇ କଥାଟି ବୁଝିବା ଆବଶ୍ୟକ। ପର୍ଯ୍ୟାୟକ୍ରମରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଯୋଉମାନେ ଜଡ଼ିତ ହେଇଥାନ୍ତି, ଅର୍ଥାତ୍ ପ୍ରଥମେ ସଂଗଠକ, ଦ୍ୱିତୀୟରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାର୍ଯ୍ୟ କରିବାକୁ ଅଙ୍ଗୀକାରବଦ୍ଧ ହେଇଥିବା ଅପା ଭାଇମାନେ, ତୃତୀୟତଃ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପିଲାଙ୍କୁ ଛାଡ଼ି ଦେଇକିରି ନିଶ୍ଚିନ୍ତ ହବାକୁ ଚିନ୍ତା କରୁଥିବା ଅଭିଭାବକ ମାନେ ଏବଂ ଶେଷରେ ପିଲାମାନେ। ମୁଁ ଆମର ଯେତେବେଳେ କିଛି ଆଲୋଚନା ହୁଏ ଆମ ଅପା ଭାଇମାନଙ୍କ ଉଦ୍ଦେଶ୍ୟରେ, ମୋର ଅନୁଭବରୁ ମୁଁ ଏ କଥାଟି କହେ, ଅଭିଭାବକ ମାନଙ୍କୁ ଏଇ କଥାଟି କହେ ଯେ ଆପଣମାନେ ଯୋଉ ଇଚ୍ଛା ନେଇକିରି, ଯୋଉ ଅଭିଳାଷ ନେଇକିରି ଭାବୁଛନ୍ତି ଯେ ଏଇ ଶିକ୍ଷା କେନ୍ଦ୍ରରେ ପିଲାକୁ ଛାଡ଼ିଲେ ପିଲା ତିଆରି ହେଇଯିବ, ମଣିଷ ହେଇଯିବ, ଆପଣଙ୍କର ସବୁ ଝିଞ୍ଝଟ ଝାମେଲା ଆପଣଙ୍କ ମଥାରୁ ହଟିଯିବ, ସେଇଟା ଭୁଲ କଥା। ପ୍ରଥମେ ଆପଣମାନେ ପ୍ରସ୍ତୁତ କି ନିଜେ ଶିକ୍ଷା କରିବାକୁ? କାରଣ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ମୋ ବୁଝିବାରେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପିଲାଟିଏ ଶେଷରେ ପାଠ ପଢିବ, ପ୍ରଥମେ ପାଠ ପଢିବ ସଂଗଠକ। କାରଣ ସଂଗଠକ ଯେବେଠାରୁ ସ୍କୁଲ ଆରମ୍ଭ କରିଥାଏ ଏବଂ ଯେତେଦିନ ପର୍ଯ୍ୟନ୍ତ ଶିକ୍ଷା କେନ୍ଦ୍ର ସହିତ ସେ ଜଡ଼ିତ ଥାଏ, ଇଏ ସମଗ୍ର ସମୟଟା ହଉଛି ତା ପାଇଁ ଶିକ୍ଷା କରିବାର ସମୟ। ଠିକ ସେମିତି ଶିକ୍ଷା କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଆସିଲେ ଶିକ୍ଷକ ଅପା ଭାଇ, ଯୋଉମାନେ ଅଙ୍ଗୀକାରବଦ୍ଧ ହେଲେ ମାଙ୍କ ପାଇଁ, ମାଙ୍କ ଉଦ୍ଦେଶ୍ୟରେ ଜୀବନ ଧାରଣ କରିବେ।
Goodbye. There are 2 participants in the conference. All participants are muted.
ହଁ ଭାଇ, ଆପଣ ମାନେ କଟି ଯାଇଛନ୍ତି, ଆଉ ଥରେ ଜଏନ୍ କରନ୍ତୁ। କଟି ଯାଇଛନ୍ତି, ଜଏନ୍ କରନ୍ତୁ। ଭାଇ ଆସୁଛନ୍ତି, ଟିକେ ଅପେକ୍ଷା କରିବା। ସେ ଜାଣିପାରୁନାହାନ୍ତି କଟି ଯାଇଛନ୍ତି। ହଁ ଭାଇ, ଷ୍ଟାର୍ଟ କରନ୍ତୁ ଏଥର, ମଝିରେ କଟି ଯାଇଥିଲେ।
ହ୍ୟାଲୋ।
ଆଜ୍ଞା ଭାଇ, ଶୁଭିଲା ଭାଇ, ଶୁଭିଲା।
କୋଉଠୁ କଟି ଯାଇଥିଲା?
ଆପଣ ଜାଣିପାରୁନାହାନ୍ତି, ଆମେ ସବୁ ତ କଟି ଯାଇଥିଲେ, ପୁଣି ଆଉ ଥରେ ଯୋଡ଼ି ହେଲେ। ଆରମ୍ଭ କରନ୍ତୁ।
ହଁ, ନାଇଁ, ମୁଁ କହିଲି ମାନେ ଲାଷ୍ଟ କୋଉଠି?
ହଁ, ସେଇ ଯୋଉ କହୁଥିଲେ ଯେ ପିଲା ଯୋଉ ମାନେ ଶେଷରେ ପାଠ ପଢିବ, ତାପର କତିରୁ କୁହନ୍ତୁ।
ଆଜ୍ଞା, ଆଚ୍ଛା, ହଁ, ଆମେ ପ୍ରକୃତରେ ଅଭିଭାବକ ମାନଙ୍କୁ ଯେତେବେଳେ ପ୍ରଥମେ ମାନେ ପିଲା ଛାଡିବାକୁ ଆସନ୍ତି, ମୁଁ ତାଙ୍କୁ କ୍ଲିୟର କରି କହିଦେଇଥାଏ ଯେ ଶିକ୍ଷା କେନ୍ଦ୍ରଟାକୁ ସେମାନେ ଯୋଉ ହିସାବରେ ଭାବିଥାନ୍ତି, ମୁଁ ତାଙ୍କୁ କ୍ରସ୍ ମାନେ ଏମିତି ପଚାରେ, ଆପଣଙ୍କ ପାଖରେ ଅନେକ ଗୁଡାଏ ସ୍କୁଲ ଥାଉ ଥାଉ ଆପଣ କରୁଛନ୍ତି, ଇଣ୍ଟରେଷ୍ଟ କଣ, କୋଉଠି ଆପଣଙ୍କର ଆଗ୍ରହଟା ରହୁଛି? ଗୋଟେ ସମୟ ଥିଲା ଗଭର୍ଣମେଣ୍ଟ ସ୍କୁଲରେ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା, ଯୋଉଠି ଆମେ ପ୍ରାଇଭେଟ ସ୍କୁଲ ହଉ ବା ମାଙ୍କ ସ୍କୁଲ ହଉ, ଗୋଟେ ପିଲାଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଯେ ସେ ତାର ଡ୍ରେସଟେ ହଉ କି ଜୋତାଟେ ହଉ, ସେ ଟାଇଟେ ହଉ, ବିଭିନ୍ନ ପ୍ରକାରର ବାହ୍ୟ ଆଡମ୍ବରିତା ଯୋଉଟା ଆଗ୍ରହ କରୁଥିଲା ପିଲା ଭିତରେ ଯେ ମୁଁ ଏ ସ୍କୁଲକୁ ନ ଯାଇ ସେ ସ୍କୁଲକୁ ଯିବି। କିନ୍ତୁ ଆଜିର ଦିନରେ ତ ଆମ ସ୍କୁଲ ଗୁଡିକ ଅପେକ୍ଷା ସରକାରୀ ସ୍କୁଲରେ ଆପଣ ଅଧିକ ସହାୟତା, ଅଧିକ ଆକର୍ଷଣ ଏ ଜିନିଷ ସବୁ ପାଉଛନ୍ତି। ତଥାପି ଆପଣ କାହିଁକି ପଢେଇବାକୁ ଚାହୁଁଛନ୍ତି? ଆଜ୍ଞା, ଏଠି ଟିକେ ଭିନ୍ନ ପ୍ରକାର ହବ, ପିଲାର ଆଚାର ବ୍ୟବହାର ଟିକେ ଭିନ୍ନ ପ୍ରକାର ହବ, ଇତ୍ୟାଦି ଇତ୍ୟାଦି। ତ ସେଇଠି ମୁଁ ତାଙ୍କୁ କ୍ଲିୟର କରେ ଯେ ପ୍ରକୃତରେ ଏଇ ଯୋଉ ମାଙ୍କ ସ୍କୁଲ, ବିଶେଷ କରି ମାଙ୍କ ସ୍କୁଲରେ ଆପଣ ଅଭିଭାବକ ହିସାବରେ ମଧ୍ୟ ଆପଣଙ୍କୁ କିଛି ଶିକ୍ଷା କରିବାକୁ ପଡିବ। ପିଲା ସବୁଠୁ ପଛରେ ଶିଖିବ। ପ୍ରତ୍ୟେକ ସ୍କୁଲରେ କୁହାଯାଏ କଣ କି ପିଲା ଶିଖିଲାନି, ପିଲା ଶିଖିଲାନି, ପିଲା ଅମୁକ କଲାନି, ପିଲା ଉପରେ ଫୋକସ। ପିଲା ଯଦି କୃତିତ୍ୱ ହାସଲ କଲା, ସେଇଟା ମାନେ ଟିଚରଙ୍କର ବାହାଦୁରୀ। ଯଦି ପିଲା ଫେଲିୟର ହେଲା, ତାହେଲେ ଯାବତୀୟ ଦୋଷତକ ହଉଛି ପିଲାର। କିନ୍ତୁ ପ୍ରକୃତରେ କଥାଟି ତ ସେଇଆ ନୁହଁ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯଦି ଆମେ କରିବ, ଏଇ ପ୍ରାସଙ୍ଗିକତା ଯଦି ଉଠେ, ତାହେଲେ ଆମେ ମୋ ବିଚାରରେ ଚାରିଟି ପର୍ଯ୍ୟାୟରେ ଚାରି ପ୍ରକାରର ଷ୍ଟେକ୍ ହୋଲ୍ଡର ଏଥିରେ ଜଡିତ ଅଛନ୍ତି। ପ୍ରଥମ ହେଲେ ସଂଗଠକ, ଦ୍ୱିତୀୟରେ ହେଲେ ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାନ କରିବାକୁ ବା ମାଙ୍କ ପାଇଁ କାର୍ଯ୍ୟ କରିବାକୁ ଅଙ୍ଗୀକାରବଦ୍ଧ ହେଇଥିବା ଅପା ଭାଇମାନେ, ତୃତୀୟତଃ ଅଭିଭାବକ ଯୋଉ ଆଶା ନେଇକରି ପିଲାଟିକୁ ଛାଡେ, ଏବଂ ଚତୁର୍ଥରେ ହଉଛି ପିଲା। ତେଣୁ ସତକୁ କଥା, ସତଟି କଥା, ମାନେ ଅତ୍ୟନ୍ତ ସତ କଥାଟି ହେଲା ଯେ ପିଲା ପ୍ରକୃତରେ ପଛରେ ଶିଖେ ଏବଂ ପିଲା ଶିକ୍ଷା କେନ୍ଦ୍ର ସହିତ ସମୟ ବହୁତ କମ। ଅତି ବେଶୀରେ ଯୋଉ ଶିକ୍ଷା କେନ୍ଦ୍ରରେ ଯେତିକି କ୍ଲାସ ବର୍ଷ ଯାହା ବି ହେଇଥାଉ, ଏତିକି ସମୟ ପର୍ଯ୍ୟନ୍ତ ପିଲାଟି ଜଡିତ ରହେ। ପିଲା ଜଡିତ ଥିବା ପର୍ଯ୍ୟନ୍ତ ତାର ଅଭିଭାବକ ଜଡିତ ଥାନ୍ତି। କିନ୍ତୁ ପିଲା ତାର ଯେତେବେଳେ କ୍ଲାସ ସାରି, ମାନେ ସେ ସ୍କୁଲରୁ ଯେତେବେଳେ ସେ ଉତ୍ତୀର୍ଣ୍ଣ ହେଇକିରି ଉପର କ୍ଲାସକୁ ଯାଏ, ସେତେବେଳେ ସିଏ ଶିକ୍ଷା କେନ୍ଦ୍ର ଛାଡିବାକୁ ବାଧ୍ୟ ହେଇଥାଏ। ମାତ୍ର ଅପା ଭାଇଟିଏ ହୁଏତ ତାର ଜୀବନ ତମାମ କର୍ମମୟ ଜୀବନର ପୁରା ପରିଧିକୁ ସିଏ ସେଠି ଶିକ୍ଷା କେନ୍ଦ୍ରରେ ବିତେଇଥାଏ ଏବଂ ସଂଗଠକଟିଏ ମଧ୍ୟ ସ୍କୁଲର ଆରମ୍ଭ ଦିନରୁ ହୁଏତ ସେ ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ଶିକ୍ଷା କେନ୍ଦ୍ର ସହିତ ଜଡ଼ିତ ରହେ। ଏବଂ ଯଦି ପ୍ରକୃତରେ ଦେଖିବାକୁ ଯିବା, ତାହେଲେ ପ୍ରତିଟି ପରିସ୍ଥିତି ଭିତରେ, ପ୍ରତିଟି ମୁହୂର୍ତ୍ତରେ ସଂଗଠକ ହିଁ ବେଶୀ ଶିକ୍ଷା କରେ, ପରବର୍ତ୍ତୀ ସମୟରେ ତାର ଅପା ଭାଇ ବେଶୀ ଶିକ୍ଷା କରେ ଏବଂ ଶେଷକୁ ଆସେ ଅଭିଭାବକ ତଥା ଛାତ୍ର। ତେଣୁ ଏ କଥାଟି ଆମେ ସମସ୍ତେ ବୁଝିଯିବା ଦରକାର। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଆମେ ଶିକ୍ଷା କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ଶିକ୍ଷା, ଯୋଉ ଆତ୍ମନିର୍ଭରଶୀଳ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା କେମିତି ୟାକୁ କରିପାରିବା? ପ୍ରକୃତରେ ଆତ୍ମନିର୍ଭରଶୀଳ ଶବ୍ଦଟି ଯେତେବେଳେ ଆସୁଛି, ଏଠି ମୁଖ୍ୟତଃ ଗୋଟିଏ ଦିଗକୁ ଆମେ ପ୍ରାୟ ଫୋକସ କରୁ ଯେ ଆର୍ଥିକ ଦୃଷ୍ଟିକୋଣରୁ। କିନ୍ତୁ କେବଳ ଆର୍ଥିକ ଦୃଷ୍ଟିକୋଣରୁ ଆତ୍ମନିର୍ଭରଶୀଳ ହେଲେ କଥାଟି ସମାଧାନ ହବ ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ସବୁ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହବାକୁ ପଡିବ। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଇନ the sense କେବଳ ଆର୍ଥିକ ଦିଗ ନୁହଁ, ଆର୍ଥିକ ଦିଗ ବ୍ୟତୀତ ତାର ଯୋଉ ମାନେ ଏଇ ଯୋଉ କାରିକୁଲମ ରହିବ, ଯୋଉ ସିଲାବସ ରହିବ, ଯୋଉ ବହି ସେ ଚୟନ କରିବ, କୋଉ କୋଉ ଦିଗକୁ ସେ ନବ, ଇଏ ସମସ୍ତ କଥାରେ, ତାର ପରୀକ୍ଷା, ତାର ସବୁଥିରେ ସିଏ ଆତ୍ମନିର୍ଭରଶୀଳ ହବା ପ୍ରୟୋଜନ ଅଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯୋଉ ଯଥାର୍ଥ ଲକ୍ଷ୍ୟଟି ହେଲା ଜୀବନର ପରିପୂର୍ଣ୍ଣତା। ଜୀବନର ପରିପୂର୍ଣ୍ଣତା କେମିତି ହବ? ଆମେ ଯୋଉ ବିଭିନ୍ନ ଶିକ୍ଷାରେ ତାକୁ ଇଏ କରାହେଇଛି, ଭାଗ କରାହେଇଛି, ମାନେ ସମସ୍ତେ ଜାଣିଛନ୍ତି ଯେ ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା ଏବଂ ଚୈତିକ ଶିକ୍ଷା। ଇଏ ସମସ୍ତ ଶିକ୍ଷାରେ ଧୀରେ ଧୀରେ ପିଲାଟି ଭିତରେ ଇଏ ସବୁ ଦିଗ ଗୁଡ଼ିକ ବିକାଶ ହଉଥିବାର ବ୍ୟବସ୍ଥା ଆମକୁ ଏନସିଓର କରିବାକୁ ପଡିବ ବା ଲକ୍ଷ୍ୟ ରଖିବାକୁ ପଡିବ। ଏବଂ ଏଇଟା କେତେବେଳେ ସମ୍ଭବ ହବ? ଯେତେବେଳେ ପିଲାଟି ଏଇଟା ଆମେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଏ ବାବଦରେ ତ ଅନେକ ବାଣୀ ସବୁ ଅଛି, ଯୋଉ ବାଣୀର ମର୍ମ ଅନୁସାରେ ଆମେ ତାକୁ ମନେ ପକେଇ ପାରିବା। ଯେମିତି ଶିକ୍ଷକ, ଯଥାର୍ଥ ଶିକ୍ଷକଟେ କେମିତି ହବ ନା, ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେ ସିଏ ଜଣେ ଯୋଗୀ ହେଇଥିବ ଏବଂ ସିଏ ଜଣେ ହିରୋ ହେଇଥିବ। ଶିକ୍ଷକଟେ ଯୋଗୀ ହେଇଥିବ ଏବଂ ହିରୋ ହେଇଥିବ। Hero in the sense, any difficult ଏନଭାରମେଣ୍ଟରେ, ସିଚୁଏସନକୁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ତା ଭିତରେ ମାନସିକତା ଥିବ ଏବଂ ସାମର୍ଥ୍ୟ ଥିବ ଏବଂ ଯୋଗୀ ହେଇଥିବ। ଯୋଗୀର ଅର୍ଥ ଏଠି ବିଶେଷ କରି ସଂଯମତା ଅର୍ଥରେ କୁହାଯାଇଛି। କାରଣ ପିଲାଟିଏ ଯେତେବେଳେ ଆମେ ହ୍ୟାଣ୍ଡେଲ କରୁଛେ, ସେ ନର୍ସରୀ କ୍ଲାସ ହଉ ତ ଉପର କ୍ଲାସ ହଉ, ଭିନ୍ନ ଭିନ୍ନ କ୍ଲାସରେ ଭିନ୍ନ ଭିନ୍ନ ପରିବେଶରୁ ଆସିଥିବା ପିଲାମାନେ ଭିନ୍ନ ଭିନ୍ନ ପ୍ରକାରର ଆଚରଣ ଦେଖେଇବେ, ଯାହା ଜଣେ ଶିକ୍ଷକକୁ ଅତ୍ୟନ୍ତ ସଂଯମତାର ସହିତ ସେ ପିଲାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ତେଣୁ ଏଠି ଜୀବନର ପରିପୂର୍ଣ୍ଣତାକୁ ମଧ୍ୟ ସିଦ୍ଧ କରିବାକୁ ପଡିବ। ତ ଆତ୍ମନିର୍ଭରଶୀଳ ହବାର ଅର୍ଥ, ଗୋଟେ ଉଦାହରଣ ସ୍ୱରୂପ ଆମେ ଆଚାର ବ୍ୟବହାରରେ ମଧ୍ୟ ଜଣେ ଆତ୍ମନିର୍ଭରଶୀଳ ହବ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଜଣେ ଶିକ୍ଷକ ଅପା ଭାଇ, ସେ ଯେ ଧରନ୍ତୁ ଗୋଟେ ଅତି ସାନ କ୍ଲାସରେ ଯୋଉଠି ପିଲାଟିଏ ସାଧାରଣତଃ ତାର ସମସ୍ତ ଆଚରଣକୁ ଠିକ ଭାବରେ ପରିପ୍ରକାଶ କରିପାରେନି, ସେଇଭଳି ସିଚୁଏସନରେ ଗୋଟେ ପିଲା ମନେ କରନ୍ତୁ କ୍ଲାସରେ ବସିଛି, ସେ ପ୍ୟାଣ୍ଟରେ ଝାଡା ହେଇଗଲା। ଏଠି ସାଧାରଣ ପ୍ରାଇଭେଟ ସ୍କୁଲ ହଉ ବା ଅନ୍ୟ ସ୍କୁଲରୁ ଜଣେ ଶିକ୍ଷକ ହେଇଥିଲେ ସେ କଣ କରିବ ନା ସେ ପିଅନକୁ ଡକେଇବ, ପିଅନ ଆସି ତାକୁ ସଫା କରିବ। ମାତ୍ର ମାଙ୍କ ସ୍କୁଲରେ, ଅନ୍ତତଃ ମୋ ବୁଝିବାରେ, ମାଙ୍କ ସ୍କୁଲରେ ସେଠି ଯିଏ ଅପା ଭାଇଟିଏ କାମ କରୁଥିବେ, ସେଠି ତାଙ୍କ ନିଜ ଜୀବନର ସେଇ ପୂର୍ଣ୍ଣତା ଥିବା ଦରକାର ଯେ ସେଇ କ୍ଷେତ୍ରରେ ମୋ ପିଲାଟି, ମୋ ନିଜର ପିଲାଟିଏ ଯଦି ଏମିତି ପରିସ୍ଥିତିରେ ହେଇଥାନ୍ତା, ମୁଁ କଣ କରିଥାନ୍ତି? ମୁଁ ମୋର ଆୟାକୁ ଡାକିଥାନ୍ତି କି ଅପେକ୍ଷା କରିଥାନ୍ତି କି କଣ କରିଥାନ୍ତି? ତେଣୁ ସେଇ କ୍ଷେତ୍ରରେ ଏଇ ଯୋଉ ଜୀବନର ବାସ୍ତବ ଦିଗ ପ୍ରତି ମଧ୍ୟ, କାହିଁକି ନା ଆମେ ଆଉ ସେଇ କ୍ଷେତ୍ରରେ ଅପେକ୍ଷା କରିପାରିବାନି ଯେ ପିଅନ ଆସିକିରି ତାକୁ ସଫା କରିବ, କିମ୍ବା ଆମେ ଘରକୁ ଫୋନ କରିବା, ତାର ପ୍ୟାରେଣ୍ଟସ ଆସିକିରି ତାକୁ କ୍ଲିନ କରିବ। ନାଇଁ, ଏଇଟା ଉଚିତ ନୁହଁ ବା ଏଇଟା ଶାଳୀନ ମାନେ ବ୍ୟବହାର ମଧ୍ୟ ନୁହଁ। ତେଣୁ ଏଇଭଳି କ୍ଷେତ୍ରରେ ଶିକ୍ଷକଟିଏ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିଥିବ। ଏଇଟା ବାଧ୍ୟବାଧକତାରେ ନୁହଁ, ଏଇଟା ସ୍ୱ ପ୍ରେରଣାରେ, ତାର ନିଜସ୍ୱ ପ୍ରେରଣାରେ ଏ କଥାଟି ଯେତେବେଳେ ଆସିଯିବ, ସେତେବେଳେ ସେଇ ପିଲାଟି ସହିତ ତାର ଆତ୍ମୀୟତା ବଢିଯିବ। ଏବଂ ଯେତେବେଳେ ପିଲାଟି ସହିତ ଶିକ୍ଷକ ଅପା ଭାଇର ଆତ୍ମୀୟତା ବଢିଯିବ, ସେତେବେଳେ ସେ ପିଲାର ପ୍ରୋଗ୍ରେସ ଆପଣା ଛାଏ ଆରମ୍ଭ ହେଇଯିବ। କାରଣ ଅତୀତରେ ଯଦି ଆମେ ତର୍ଜମା କରି ଦେଖିବା, ପୁରାଣ ଶାସ୍ତ୍ରରୁ ଆମେ ଯାହା ଯେତିକି ଜାଣିଛୁ ଯେ ଯୋଉ ବିଶିଷ୍ଟ ଗୁରୁମାନଙ୍କର ସଂସ୍ପର୍ଶରେ ବିଶିଷ୍ଟ ଛାତ୍ର ମାନଙ୍କର ଯୋଉ ଡେଭଲପମେଣ୍ଟ ହେଇଥିଲା, ଯୋଉ ବିକାଶ ହେଇଥିଲା, ଯାହାର କାହାଣୀ ଆମେ ସବୁ ପୁରାଣରେ ଇତିହାସରେ ଜାଣୁ, ସେ ସବୁଥିରୁ ଗୋଟିଏ କଥା ପ୍ରମାଣିତ ହୁଏ ଯେ ନିର୍ଦ୍ଦିଷ୍ଟ ଗୁରୁଙ୍କର ବ୍ୟକ୍ତିତ୍ୱର ପ୍ରଭାବ ହିଁ ପିଲାଙ୍କୁ ନିର୍ମାଣ କରିଥାଏ। ତେଣୁ ଯୋଉ ପ୍ରଥମ କଥାଟି ଆମର ଆଜିର ଆଲୋଚନାରେ ଯୋଉ ଆରମ୍ଭ ହେଇଥିଲା ଯେ ନିଜକୁ ଗଢିବା ପାଇଁ, ନିଜକୁ ଜାଣିବା ପାଇଁ, ନିଜକୁ ଚିହ୍ନିବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ତାକୁ ଏଇଭଳି ଭାବରେ ଆମେ ଆତ୍ମନିର୍ଭରଶୀଳ କରିବାର ଅଛି। ଅର୍ଥାତ୍ ଏ ଟୁ ମାନେ ଯେମିତି ଅଲଗା କଥାରେ, ଗାଉଁଲି କଥାରେ କହନ୍ତି ଯେ ବେଦ ପାଠ ଠାରୁ ଚଣ୍ଡୀପାଠ ଯାଏ, ସରି, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ଯାଏ, ସବୁ କଥା ଜଣେ ଗୁରୁଙ୍କୁ ଜଣାଥିବା ଦରକାର। ଗୁରୁଙ୍କର ଜାଣିବାର ଆଗ୍ରହ ଥିବା ଦରକାର। ଜଣାଥିବା ଦରକାର ଗୋଟେ ଅଲଗା କଥା ଆଜି ଆସିଯାଉଛି ଯେ ତାହେଲେ ଆମେ ସେଇଭଳି କ୍ୱାଲିଫାଏଡ ଟିଚର, ସେଇଭଳି କ୍ୟାପାବୁଲ ଟିଚର ଆମେ ପାଇଲେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କରିବା। ନା, କଥାଟା ସେଇଆ ନୁହଁ। ଜାଣିବା ପାଇଁ ଆଗ୍ରହଟା ଇମ୍ପୋର୍ଟାଣ୍ଟ। ଜାଣି ନାହାନ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜାଣିବାର ଆଗ୍ରହ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପିଲାମାନଙ୍କ ଆଗରେ ନିଜକୁ ଉଦାହରଣ ହବାକୁ ପଡିବ। ଯୋଉ ଜିନିଷ ଶିକ୍ଷକ ଅପା ଭାଇଟିଏ ନିଜେ କରିବାକୁ ଅସମର୍ଥ ଥିବେ, ସେ କଥାଟି ପିଲାଙ୍କ ଠାରୁ ଦାବି କରିବା, ପିଲାଙ୍କ ଠାରୁ ଜବରଦସ୍ତ ଆଦାୟ କରିବାର ଯୋଉ ମନୋଭାବ ନେଇକିରି ତାଙ୍କୁ ଅନୁଶାସନରେ ପକେଇବା, ତାହା ଉଚିତ ନୁହେଁ। ପ୍ରଥମେ ତାଙ୍କୁ ହେଇ ଉଠିବାକୁ ପଡିବ। ଏଇ ହେଇ ଉଠିବାଟା ହିଁ ଆତ୍ମନିର୍ଭରଶୀଳ। ସବୁ ଦିଗରେ, ସବୁ ଦିଗରେ ଆମେ ପ୍ରବୀଣ ନ ହେଇପାରୁ, କିନ୍ତୁ ସବୁ କାର୍ଯ୍ୟରେ କିଛି ନା କିଛି ଆମର ଅଭ୍ୟାସ ଥିବା ଦରକାର, କିଛି ନା କିଛି ଅନୁଭୂତି ଅଭିଜ୍ଞତା ଥିବା ଦରକାର। ୟାକୁ ହିଁ ମୁଁ ବୁଝେ ଯେ ଆତ୍ମନିର୍ଭର ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ସେଇ ହିସାବରେ ଆମେ ଏ କଥାଟାକୁ ଆମେ ବୁଝିବା ଦରକାର ଏବଂ ତାକୁ ବାସ୍ତବତାରେ କେତେ ଆମେ ପ୍ରୟୋଗ କରିପାରିବା, ତା ଉପରେ ସମସ୍ତେ ଚେଷ୍ଟା କରିବା ଦରକାର। ଏହା ଅସମ୍ଭବ ନୁହେଁ। ଯଦିଓ ଲାଗେ ହଁ, ଏଇ କଥାକୁ ଯଦି ଆମେ ଗୋଟେ ସାଧାରଣ ଦୃଷ୍ଟିରେ ଦେଖିବା, ଏଇଟା କଣ ସମ୍ଭବ, ଏଇଟା କଣ ହବ, ଏଇଟା ଲାଗେ ଅସମ୍ଭବ ଭଳି ଲାଗେ, କିନ୍ତୁ ଅସମ୍ଭବ ନୁହେଁ ଯଦି ଆମେ ତାକୁ ଆନ୍ତରିକତାର ସହିତ ଚେଷ୍ଟା କରିବା ଏବଂ ମୂଳ କଥାଟି ଆମେ ଲକ୍ଷ୍ୟ ରଖିଥିବା, ମା ଏବଂ ଶ୍ରୀଅରବିନ୍ଦ ଯୋଉ କଥାଟି କହିଛନ୍ତି ଯେ ଶିକ୍ଷା କେନ୍ଦ୍ରର ଶିକ୍ଷକ ଆଉ ଶିକ୍ଷା କେନ୍ଦ୍ରର ପ୍ରକୃତ ଭୂମିକାଟି କଣ? ପ୍ରକୃତ ଭୂମିକାଟି ହେଲା ଯେ ମୁଁ ଏଇ ମର୍ମରେ ସେ କଥାଟିକୁ ମନେ ପକେଇ ଦେଇପାରେ ଯେ ପିଲାଟି ଭିତରେ କଣ ସମ୍ଭାବନା ରହିଛି ତାକୁ ନିରୀକ୍ଷଣ କରିବା ଏବଂ ସେ ବାବଦରେ ପିଲାକୁ ସୂଚିତ କରିବା ଏବଂ ସେ ଦିଗରେ ସେ କେମିତି ଅଗ୍ରଗତି କରିବ ଅନୁକୂଳ ପରିବେଶ ଯୋଗେଇବା ହେଲା ଶିକ୍ଷକ ଓ ଶିକ୍ଷାନିକେତନର ପ୍ରଥମ କାର୍ଯ୍ୟ। ତେଣୁ ସେଇ କାର୍ଯ୍ୟଟି କରିବାକୁ ହେଲେ ଆମକୁ ଗୋଟେ ପିଲା ଭିତରେ କୋଉ କଥାଟି ଅଛି ତାକୁ ନିରୀକ୍ଷଣ କରିବାକୁ ହେଲେ ଆମକୁ ଅଭିଜ୍ଞ ହବାକୁ ପଡିବ। ସେ ବାବଦରେ ସୂଚନା ତାକୁ ଦେଇ ତାର ସାମର୍ଥ୍ୟ ଭାବରେ ମାନେ କଣ ଅଛି ସେ ବାବଦରେ ତାକୁ ସୂଚନା ଦେଇ ସେ ଦିଗରେ ସେ ଅଗ୍ରଗତି କରିବାକୁ ହେଲେ ଆମକୁ ପୁଣି ମାର୍ଗ ଦେଖେଇବାକୁ ପଡିବ, ହାତ ଧରି ତାକୁ ଚଲେଇ ନବାକୁ ପଡିବ। ଯଦି ଆମେ ନିଜେ ଚାଲି ଶିଖିନଥିବୁ, ଆମେ ହାତ ଧରିକିରି ତାକୁ ଚଲେଇ ନବୁ କେମିତି ସେ ରାସ୍ତାରେ? ତେଣୁ ପ୍ରକୃତରେ ଯଦି ଆମେ ମାଙ୍କର ବାଣୀ ଅନୁସାରେ, କଥା ଅନୁସାରେ ଯଦି ଆମେ କାର୍ଯ୍ୟ କରିବୁ, ତାହେଲେ ଆମର ଅପୂର୍ଣ୍ଣତା ଧୀରେ ଧୀରେ ହଟିବ ଏବଂ ଆମେ ଆତ୍ମନିର୍ଭର ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରକୃତରେ ଗତି କରିପାରିବା। ସେଥିପାଇଁ ଆମକୁ ପ୍ରଥମରୁ ଅଭିଜ୍ଞ ହବାର କୌଣସି ଆବଶ୍ୟକତା ନାହିଁ, ଜରୁରୀ ନାହିଁ। କିନ୍ତୁ ଅପୂର୍ଣ୍ଣତା ଅଛି ବୋଲି ନିଜେ ଜାଣିବା ଦରକାର, ନିଜେ ସ୍ୱୀକାର କରିବା ଦରକାର ଏବଂ ଅପୂର୍ଣ୍ଣତାକୁ ହଟେଇକି ପୂର୍ଣ୍ଣତା ଦିଗରେ ଆମେ ଯିବାକୁ ଚାହୁଁଥିବା ଦରକାର। ତାହେଲେ ମାଙ୍କର କୃପା ନିଶ୍ଚିତ ଭାବରେ ଆମେ ପାଇବା ଏବଂ ଧୀରେ ଧୀରେ ଆମେ ଆମର ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡକୁ ଗତି କରିପାରିବା। ମୁଁ ଭାବୁଛି ସମୟ ଅତିକ୍ରାନ୍ତ ହେଇଗଲାଣି, ଆଜି ପାଇଁ ଆଲୋଚନା ଏତିକି। ଧନ୍ୟବାଦ।
ବହୁତ ଚମତ୍କାର କଥା ଭାଇ ଉପସ୍ଥାପନ କରିଛନ୍ତି। ସେଥିପାଇଁ କଥାରେ ଅଛି ବୋଧହୁଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ଖବର। ସତରେ ଭାଇ ବାପାମାନେ, ଆପଣମାନେ ବା ଆମର ଏଇ ଯୋଗ କହେ, ଯେତେ ଉଚ୍ଚ ମନା ହେବା ସେତେ ମନ ଧୀରେ ଧୀରେ ନୀରବ ହେବ, ଆଉ ମନ ଯେତେ ନୀରବ ହେବ ସେତେ ସେତେ ଉଚ୍ଚତର ପ୍ରେରଣା ଗୁଡ଼ିକ ନୂତନ ନୂତନ ଧାରଣାରେ ପରିଣତ ହେବ, ଆଉ ସେଇ ନୂତନ ଧାରଣା ଗୁଡ଼ିକ ଶେଷରେ କାର୍ଯ୍ୟକ୍ରମରେ ରୂପାୟିତ ହେବ। ବାସ୍ତବରେ ଏଇଭଳି ଏକାଉଣ୍ଟେବିଲିଟି ଯେଉଁମାନଙ୍କ ଭିତରେ ଅଛି, ସେଇମାନେ ହିଁ ଏଇ ଦିଗରେ ଅଧିକ ଦକ୍ଷତାର ସହିତ ପାଦେ ପାଦେ ଅଗ୍ରସର ହୋଇ ଏଇ ଉଚ୍ଚତର ଶିଖର ଆଡ଼କୁ ଅଗ୍ରଗତି କରିବାରେ ନିଜକୁ ସହାୟକ ହୋଇପାରିବେ। ଆଉ ଯେଉଁମାନଙ୍କର ଲକ୍ଷ୍ୟ ଏଇ ଅନୁସାରେ ପ୍ରସ୍ତୁତ ହୋଇପାରିନି ବା ନିଜେ ତାହାକୁ ସଜାଡ଼ି ପାରିନାହାନ୍ତି, ସେମାନେ ହୁଏତ ଏଥିରୁ ହଟିଯାଆନ୍ତି, ଦୋଷ ଦିଅନ୍ତି ବା ସମୟ ହେଇନି ବୋଲି ଅଭିଯୋଗ କରିଥାନ୍ତି। ଯଥାର୍ଥରେ ଆମକୁ ସେଇ ଦିଗରେ ବାଟ କଢ଼ାଇ ନେବା ପାଇଁ ମା ଅଛନ୍ତି। ଆମେ ସିନା କହୁ ମାଆଙ୍କ ଉପରେ ବିଶ୍ୱାସ ଅଛି, ହେଲେ ଭରସା ନଥାଏ। ନିଜେ ମା କହିଛନ୍ତି, ମୋତେ ଭଗବାନ ବୋଲି ତୁମେ ବିଶ୍ୱାସ କରୁଛ, କିନ୍ତୁ ମୋ ଉପରେ ତୁମର ଭରସା ନାହିଁ। ଏ କଥା ନିଜେ ମା ସ୍ୱୀକାର କରିଛନ୍ତି। ଭାଇ ବାପାମାନେ, ଆମେ ଜାଣୁ ଏଇଭଳି ଏକ ନୂତନ ଯେଉଁ ଯୁଗର ମଣିଷ ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ମା ଶ୍ରୀଅରବିନ୍ଦଙ୍କ ଉପରେ ଯେଉଁ ଭରସା କରୁଛୁ ବା ଯେଉଁ ଉଦ୍ଦେଶ୍ୟ ଅଛି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ସେଇଟା କେବଳ ଏଇ ଆତ୍ମନିର୍ଭରଶୀଳ ଜୀବନ ଯାପନ କରିବାକୁ ଚାହୁଁଥିବା ବ୍ୟକ୍ତି ପାଇଁ ହିଁ ସମ୍ଭବ ହୋଇପାରେ। ଯାହା ବି ହେଉ, ଆଜି ସମୟ ହେଇଛି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାଇମାନେ ଉପସ୍ଥାପନ କଲେ, ସେମାନେ ତାଙ୍କର ବ୍ୟକ୍ତିଗତ ନିଜ ଅଭିଜ୍ଞତାର କଥାକୁ ନେଇଛନ୍ତି। ଜମା ବିଶେଷ ଭାବରେ ମା ଶ୍ରୀଅରବିନ୍ଦଙ୍କର ବାକ୍ୟ ନେଇନାହାନ୍ତି। କାରଣ ଆମର ଏହି ଉଦ୍ଦେଶ୍ୟ ହିଁ ଥିଲା ସେଇଆ, ଆମେ ସବୁ ଜାଣୁ ତାଙ୍କ ବାକ୍ୟ, କିନ୍ତୁ କାମରେ କରିବା ବେଳକୁ ପଛେ ଘୁଞ୍ଚା ଦେଉ। ଯାହା ହଉ, ବାସ୍ତବ ରୂପରେ ଆମେ ଏ କାର୍ଯ୍ୟ କେତେ ଦୂର ଅଗ୍ରଗତି କରୁଛି ଓଡ଼ିଶାରେ ବା ବାଲେଶ୍ୱରରେ ବା କେଉଁ ଅପା ଭାଇ କିପରି କରୁଛନ୍ତି, ତାହାକୁ ସମ୍ମୁଖକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ସେଇଥିରେ ଆମେ ଯେଉଁ ଭାଇମାନଙ୍କୁ ଆଜି ଏହି କ୍ଷେତ୍ରରେ ପାଇଲୁ, ସେମାନଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛୁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ। ଆଉ ଯେଉଁ ଅପା ଭାଇମାନେ ଏଥିରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହ ଦେଇଛନ୍ତି ଏବଂ ନିଜେ ହେଇ ଉଠିବା ପାଇଁ ଆମେ ସବୁ ସଂକଳ୍ପ କରୁଛୁ, ଆପଣ ସମସ୍ତଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ଶେଷରେ ମା ନାମ ଜପ କରି ଏ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ ଓଭର ଏଇ ରହୁଛି। ପ୍ରଣାମ।